ସମସ୍ତଙ୍କୁ ଆଜିର ଏଇ ନୂଆ ସେସନରେ ସ୍ୱାଗତ। ଏଥିରେ ଆମେ ମ୍ୟାଥର ସବୁଠୁ important chapter profit and loss ଟପିକକୁ cover କରିଛେ। ଯେଉଁ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି, ସବୁ ଟାଇପ୍ର କ୍ୱେଶ୍ଚନ୍ ଏଥିରେ ଆମେ କଭର୍ କରିଛେ। ଆଉ ସବୁତକ କ୍ୱେଶ୍ଚନ୍ ଟ୍ରିକ୍ ସହିତ ବାଇଲାଙ୍ଗୁଆଲ ରହିବ। ବୋଥ୍ ଓଡ଼ିଆ ଲାଙ୍ଗୁଏଜରେ ଆଉ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଯାହାଦ୍ୱାରା ଆପଣଙ୍କୁ ପରୀକ୍ଷାରେ ବହୁତ ବହୁତ ହେଲ୍ପ କରିବ। ଯଦି ପରୀକ୍ଷାରେ ଆପଣ ଭଲ ମାର୍କ ସିକ୍ୟୋର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ସେସନ୍କୁ ଫୁଲ୍ ଯାଏଁ ଦେଖିବେ। କୌଣସି ବି କ୍ୱେଶ୍ଚନ୍ ଆସୁ, ଆପଣ ଚୁଟକି ମାରିକି ସମାଧାନ କରିବେ। ଠିକ୍ ଅଛି। ଆଉ ଏ ସେସନ୍ ଆପଣଙ୍କ ସବୁତକ ପରୀକ୍ଷା ପାଇଁ ହେଲ୍ପ କରିବ। ଆପଣ ଆର୍ଆଇ ପରୀକ୍ଷା ଦିଅନ୍ତୁ, ଅମିନ ପରୀକ୍ଷା ଦିଅନ୍ତୁ, ARI, SFS, ICDS, OSSC, forest guard, OPSC exam, railway exam, ଯେକୌଣସି ପରୀକ୍ଷା ଦିଅନ୍ତୁ, ଆପଣଙ୍କୁ ହେଲ୍ପ କରିବ। ଆଉ ଆପଣଙ୍କର ତିଆରିକୁ ବେହତର କରିବା ପାଇଁ ମ୍ୟାଥ୍ ବୁକ୍ ମଧ୍ୟ ତିଆରି କରାଯାଇଛି, ଯେଉଁଟାକି ଟ୍ରିକ୍ ବୁକ୍ ତିଆରି କରାଯାଇଛି। ଆଉ ୟାକୁ ଡିଜିଟାଲ ଓଡ଼ିଶା ଦ୍ୱାରା ତିଆରି କରାଯାଇଛି। ୟାକୁ ଆପଣମାନେ ପ୍ରିପେଡ଼୍ ମଗାଇ ପାରିବେ, ସିଓଡ଼ି ଅପସନ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ଆଉ ଯଦି ପ୍ରିପେଡ଼୍ ନେଉଛି, 390 ଟଙ୍କା ପଡ଼ିବ ଡେଲିଭରି କଷ୍ଟ ସହିତ। ବୁକ୍ର ପ୍ରାଇସ୍ ରହୁଛି 300, ପ୍ଲସ୍ 90 ରୁପିଜ୍ ଆପଣଙ୍କର ଡେଲିଭରି କଷ୍ଟ। ଆଉ ସିଓଡ଼ି ହେଲେ ଆପଣଙ୍କୁ 420 ପଡ଼ିଯାଉଛି। ଏଥିରେ ଆପଣଙ୍କ 120 ଡେଲିଭରି କଷ୍ଟ ପଡ଼ିଯିବ। ଯଦି ଦରକାର, ତାହେଲେ ଆପଣମାନେ ଏଇ ୱେବସାଇଟ୍କୁ ଭିଜିଟ୍ କରିବେ ପ୍ରିପେଡ଼୍ ପାଇଁ, ଆଉ ଏଇ ୱେବସାଇଟ୍ ଭିଜିଟ୍ କରିବେ ସିଓଡ଼ି ପାଇଁ। ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଆପଣ ଚେକ୍ ଆଉଟ୍ କରିପାରିବେ। ବହୁତ ହେଲ୍ପ କରିବ ଏଇ ବହି ଆପଣଙ୍କୁ। ଆଉ ଏଥିରେ ବାରମ୍ବାର ଅପଡ଼େଟ୍ ମଧ୍ୟ ଦିଆଯାଉଛି। ଆଉ ଯଦି ଆପଣଙ୍କର ମ୍ୟାଥ୍ ଫୁଲ୍ କୋର୍ସ ଦରକାର, ତାହେଲେ ଆପଣମାନେ 129 ବାଲା ଆପଣଙ୍କର ଯେଉଁ ପେଡ଼୍ କୋର୍ସ ନେଇଯିବେ। ଆଉ ଏଇଟା cbttest.inରେ ଆପଣଙ୍କୁ ମିଳିଯିବ। ଓକେ, ଠିକ୍ ଅଛି। ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିବା ପୂର୍ବରୁ କିଛି ତାର ଫଣ୍ଡାମେଣ୍ଟାଲ ଜାଣି ରଖିବା, ତାପରେ ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଦେଖନ୍ତୁ, ପ୍ରଫିଟ୍ ଆଉ ଲସ୍, ଏହାର ଓଡ଼ିଆ ହେଉଛି ଲାଭ ଆଉ କ୍ଷତି। ଏଥିରେ ମେନଲି ତିନି ଚାରିଟା ମାନେ ଜିନିଷ ଉପରେ ଆମେ ବେଶୀ ପଢ଼ିଥାଉ। ଗୋଟେ ହେଉଛି ପ୍ରଫିଟ୍ ମାନେ ଲାଭ, ଗୋଟେ ହେଉଛି ଲସ୍ ମାନେ କ୍ଷତି, ଆଉ ଗୋଟେ ହେଉଛି କଷ୍ଟ ପ୍ରାଇସ୍, ଯାହାକୁ ଆମେ କ୍ରୟ ମୂଲ୍ୟ ବୋଲି କହିଥାଉ, ଆଉ ଗୋଟେ ହେଉଛି ସେଲିଂ ପ୍ରାଇସ୍, ଯାହାକୁ ଆମେ ବିକ୍ରୟ ମୂଲ୍ୟ ବୋଲି କହିଥାଉ। ଓକେ, ଆଉ ଗୋଟେ ହେଉଛି ଏମ୍ଆର୍ପି, ଯେଉଁଟାକି ଲେଖାଯାଇଥିବା ମୂଲ୍ୟ ବା ପ୍ରଡ଼କ୍ଟ ଉପରେ ଲେଖାଯାଇଥିବା ମୂଲ୍ୟକୁ ଏମ୍ଆର୍ପି ବୋଲି କୁହାଯାଇଥାଏ। ଠିକ୍ ଅଛି। ଆଉ କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ଦ୍ୱାରା ଲାଭ ଏବଂ କ୍ଷତି ନିର୍ଦ୍ଧାରଣ କରାଯାଇଥାଏ। କଷ୍ଟ ପ୍ରାଇସ୍ ମାନେ କ'ଣ? The price at which an item is purchased is called cost price. ଯେଉଁ ମୂଲ୍ୟରେ କୌଣସି ଜିନିଷ କ୍ରୟ କରାଯାଏ, ତାକୁ କଷ୍ଟ ପ୍ରାଇସ୍ ବୋଲି କୁହାଯାଉଛି। ସେଲିଂ ପ୍ରାଇସ୍ ମାନେ କ'ଣ? The price at which an item is sold called selling price. ବା କୌଣସି ଜିନିଷକୁ ଆମେ ଯେଉଁ ଦରରେ ବିକ୍ରି କରୁଛୁ, ତାକୁ ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ ବୋଲି କୁହାଯାଇଥାଏ। ପ୍ରଫିଟ୍ କେତେବେଳେ ହେବ? ଯେତେବେଳେ ଯେଉଁ ସେଲିଂ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ଠୁ କ'ଣ ହେବ, ଅଧିକ ରହିବ, ସେ ସମୟରେ ପ୍ରଫିଟ୍ ହେବ। ମନେକର ଆମେ 400 ଟଙ୍କାରେ ଗୋଟେ ଜିନିଷ କିଣିଛୁ, ତାକୁ ଆମେ 480 ଟଙ୍କାରେ ବିକ୍ରୟ କରୁଛୁ, ତାହେଲେ ଆମର କେତେ ଲାଭ ହେଲା? 80 ଟଙ୍କା ଲାଭ ହେଲା। ଯେତେବେଳେ ସେଲିଂ ପ୍ରାଇସ୍ ଅଧିକ ରହିବ, କଷ୍ଟ ପ୍ରାଇସ୍ କମ୍ ରହିବ, ସେତେବେଳେ ପ୍ରଫିଟ୍ ହେଇଥାଏ। ନେକ୍ସଟ ପଏଣ୍ଟ ହେଉଛି, ମନେକର ଯେଉଁ ଆମର କଷ୍ଟ ପ୍ରାଇସ୍ ଅଧିକ ରହିବ ଆଉ ସେଲିଂ ପ୍ରାଇସ୍ କମ୍ ରହିବ, ତାହେଲେ କ'ଣ ହେବ? ଆମର ଲସ୍ ହେବ। ଯେମିତି ଆମେ 480 ଟଙ୍କା ଜିନିଷ କିଣିଛୁ ଆଉ ତାକୁ 400 ଟଙ୍କାରେ ବିକ୍ରୟ କରୁଛୁ, ତାହେଲେ ଆମର 80 ଟଙ୍କା ଲସ୍ ହେଇଯାଉଛି। ଯଦି ସେଲିଂ ପ୍ରାଇସ୍ ସମାନ ରହିବ ଆଉ କଷ୍ଟ ପ୍ରାଇସ୍ ମଧ୍ୟ ସମାନ ରହିବ, ତାହେଲେ ସେଟା କୌଣସି ଲସ୍ ହେବ ନାହିଁ କି କୌଣସି ପ୍ରଫିଟ୍ ମଧ୍ୟ ହେବ ନାହିଁ। ମନେକର ଗୋଟେ 100 ଜିନିଷରେ କିଣିଛୁ 100 ଟଙ୍କାରେ ଆଉ ତାକୁ 100 ଟଙ୍କାରେ ଆମେ ବିକ୍ରୟ କରୁଛୁ, ମାନେ ଆମର କୌଣସି ଲାଭ ହେଉନି, କୌଣସି କ୍ଷତି ମଧ୍ୟ ହେଉନାହିଁ। ଆଉ ମୋର ଗୋଟେ ଟିପ୍ପଣୀ ମନେ ରଖନ୍ତୁ, କ୍ରୟ ମୂଲ୍ୟ ଉପରେ ସବୁବେଳେ ଲାଭ କିମ୍ବା କ୍ଷତି ଆମେ ବାହାର କରିଥାଉ। ଠିକ୍ ଅଛି। ଯେଉଁ ବି ପ୍ରଫିଟ୍ ଆପଣ ବାହାର କରିବେ ଆଉ ଯେଉଁ ଲସ୍ ବାହାର କରିବେ, ସବୁବେଳେ କ୍ରୟ ମୂଲ୍ୟ ଉପରେ ହିଁ ବାହାର କରାଯାଇଥାଏ। ଠିକ୍ ଅଛି। ଯଦି କ୍ରୟ ମୂଲ୍ୟ ଏକ୍ସ ଏବଂ ଲାଭ 20% ହେଉଥିବ, ତାହେଲେ ବିକ୍ରୟ ମୂଲ୍ୟ କେତେ ହେବ? ଏକ୍ସର 120% ହେବ। ମନେକର ଯେଉଁ ଆମେ କହୁଛୁ ଯେ 100 ଟଙ୍କାରେ କିଣୁଛି ଆଉ ସେ 20% ଲାଭ ପାଉଛି, ମାନେ 120 ଟଙ୍କାଟାକୁ ବିକ୍ରୟ କରିବାକୁ ପଡ଼ିବ। ଠିକ୍ ଅଛି। ଯଦି କ୍ରୟ ମୂଲ୍ୟ ଏକ୍ସ ହେଇଥିବ ଆଉ କ୍ଷତି 20% ହେଉଥିବ, ତାହେଲେ ବିକ୍ରୟ ମୂଲ୍ୟ କେତେ ହେବ? ଏକ୍ସର 80% ହେବ। ଏଇଟା ମଧ୍ୟ ମନେ ରଖିବେ। ତାପରେ ଓଭରହେଡ଼ ଖର୍ଚ୍ଚ ମାନେ କ'ଣ? କୌଣସି ଜିନିଷର କ୍ରୟ ମୂଲ୍ୟ ବ୍ୟତୀତ ବ୍ୟବସାୟୀକୁ ବହନ କରିବାକୁ ପଡ଼ୁଥିବା ଖର୍ଚ୍ଚକୁ ଆମେ ଓଭରହେଡ଼ ଖର୍ଚ୍ଚ କୁହାଯାଇଥାଏ। ମନେକର ସେଥିରେ କିଛି ନୂଆ ଲଗାଯାଉଛି, ମନେ ଗୋଟେ ସାଇକେଲ କିଣୁଛୁ, ସେଥିରେ ମରାମତି କରୁଛୁ। ମନେକର ଆମେ 1200 ଟଙ୍କାରେ ଗୋଟେ ସାଇକେଲ କିଣିଲେ, ସେଥିରେ ଆମେ 500 ଟଙ୍କା ଖର୍ଚ୍ଚ କରିଛେ ତାର ମରାମତି ପାଇଁ। ତାହେଲେ ଖର୍ଚ୍ଚ ଟୋଟାଲ କେତେ ହେଲା? 12 5 1700 ହେଲା ଟୋଟାଲ କଷ୍ଟ ପ୍ରାଇସ୍ ଆମେ ଲେଖୁଛୁ ୟାକୁ। ବୁଝିହେଲା? ତାପରେ ଲାଭ ଓ କ୍ଷତି ପ୍ରତିଶତ। ଲାଭ ଏବଂ କ୍ଷତି ପ୍ରତିଶତ ସର୍ବଦା କ୍ରୟ ମୂଲ୍ୟ ଉପରେ ଗଣନା କରାଯାଇଥାଏ, ଯେଉଁଟା କହୁଥିଲି ମୁଁ ଆପଣଙ୍କୁ। ଆପଣ ପ୍ରଫିଟ୍ ବାହାର କରନ୍ତୁ କିମ୍ବା ଲସ୍ ବାହାର କରନ୍ତୁ, ସବୁବେଳେ ସେଟା କ୍ରୟ ମୂଲ୍ୟ ଉପରେ ହିଁ ଗଣନା କରାଯାଇଥାଏ। ଯେମିତି ଲାଭର ପରସେଣ୍ଟ ବାହାର କରିବା ପାଇଁ ହେଲେ ଲାଭ ଇଣ୍ଟୁ 100 ବାଇ କ୍ରୟ ମୂଲ୍ୟ କରିବା।
କ୍ଷତି ପରସେଣ୍ଟ ବାହାର କରିବାକୁ ହେଲେ କ୍ଷତି ଇଣ୍ଟୁ 100 ବାଇ କ୍ରୟ ମୂଲ୍ୟ ଆମେ କରିବା। ଆଉ ଗୋଟେ ସୂତ୍ର ମନେ ରଖନ୍ତୁ, ଯଦି ଲାଭ ପରସେଣ୍ଟ ଦିଆଯାଇଥିବ ଆଉ କ୍ଷତି ପରସେଣ୍ଟ ଦିଆଯାଇଥିବ ଏବଂ କ୍ରୟ ମୂଲ୍ୟ ମଧ୍ୟ ଦିଆଯାଇଥିବ, ଆଉ କ୍ଷତି ଏବଂ ଲାଭ ଖୋଜିବାର ସୂତ୍ର ହେଉଛି କ'ଣ? ଲାଭ is equal to ଲାଭ ପରସେଣ୍ଟ ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100, ଆଉ କ୍ଷତି is equal to କ୍ଷତି ପରସେଣ୍ଟ ଇଣ୍ଟୁ ବିକ୍ରୟ ମୂଲ୍ୟ ବାଇ 100। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସୂତ୍ର ମନେ ରଖନ୍ତୁ, ଯଦି ବିକ୍ରୟ ମୂଲ୍ୟ is equal to X ହେଇଥିବ ତଥା ଲାଭ 20% ହେଉଥିବ, ତାହେଲେ ଯେଉଁ କ୍ରୟ ମୂଲ୍ୟ ହେବ କେତେ ହେବ? 100 ବାଇ 120 ହେବ ଇଣ୍ଟୁ ଏକ୍ସ। ତାପରେ ଯଦି ବିକ୍ରୟ ମୂଲ୍ୟ ଏକ୍ସ ହେଉଥିବ ଏବଂ କ୍ଷତି 20% ସହିବାକୁ ପଡ଼ୁଥିବ, ତାହେଲେ କ୍ରୟ ମୂଲ୍ୟ କେତେ ହେବ? 100 ବାଇ 80 ଇଣ୍ଟୁ ଏକ୍ସ କରିବା ଆମେ, ହେଲା। ଆଉ ଚିହ୍ନିତ ମୂଲ୍ୟ ମାନେ କ'ଣ? MRP, ଯେଉଁଟାକି ପ୍ରଡ଼କ୍ଟ ଉପରେ ଯେଉଁ ଲେଖାଯାଇଥାଏ MRP, ତାକୁ ହିଁ MRP ବୋଲି କୁହାଯାଇଥାଏ। ଦେଖନ୍ତୁ, ପ୍ରଥମ ଗୋଟେ ଇଜି କ୍ୱେଶ୍ଚନ୍ ପଚାରିଛି। If a man buys an item for 400 rupees and sell it for 480 rupees, then find the profit percentage. ଯଦି ଜଣେ ବ୍ୟକ୍ତି 400 ଟଙ୍କା ପାଇଁ ଏକ ଜିନିଷ କିଣନ୍ତି ଏବଂ ଏହାକୁ 480 ଟଙ୍କାରେ ବିକ୍ରି କରନ୍ତି, ତେବେ ଲାଭ ପ୍ରତିଶତ କେତେ ପାଇବେ? ଆପଣଙ୍କୁ 3 ସେକେଣ୍ଡ ସମୟ ମିଳିବ। ଆପଣ ପଜ୍ କରିକି କ୍ୱେଶ୍ଚନ୍ ସମାଧାନ କରିବେ। ଯଦି ନ ଜାଣିପାରିବେ, ତାପରେ ଭିଡ଼ିଓକୁ ପ୍ଲେ କରିବେ ଆଉ ଆନ୍ସର୍ ଦେଖିବେ। ପ୍ରଥମେ ତ ଆମେ କଷ୍ଟ ପ୍ରାଇସ୍ ଲେଖିବା, କଷ୍ଟ ପ୍ରାଇସ୍, ଆଉ ଗୋଟେ ହେଉଛି ସେଲିଂ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେରେ କିଣିଛି? 400 ଟଙ୍କାରେ କିଣିଛି। ବିକୁଛି କେତେରେ? ତାକୁ ବିକୁଛି 480 ଟଙ୍କାରେ। ତାହେଲେ ଲାଭ ହେଉଛି ନା କ୍ଷତି ହେଉଛି? ଆମର ଲାଭ ହେଉଛି, କାହିଁକିନା 400 ଟଙ୍କାରେ କିଣିଛେ, 480 ଟଙ୍କା ବିକ୍ରୟ କରୁଛେ, ତାହେଲେ 80 ଟଙ୍କା ଲାଭ ହେଇଯାଉଛି। କ୍ଲିଅର? ତାପରେ ଆମେ ଏଠି ପ୍ରଫିଟ୍ ପରସେଣ୍ଟ ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ? Is equal to 80 by 400 into 100 କରିବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, ମୁଁ କ'ଣ କହିଥିଲି ଆପଣଙ୍କୁ, ସବୁବେଳେ ଯେଉଁଟାକି ଆମେ ପ୍ରଫିଟ୍ ପରସେଣ୍ଟ ବାହାର କରିବା ପାଇଁ ହେଲେ କଷ୍ଟ ପ୍ରାଇସ୍ ଉପରେ ବାହାର କରାଯାଇଥାଏ, କି ଲସ୍ ପରସେଣ୍ଟ ବାହାର କରିବା ପାଇଁ ହେଲେ ମଧ୍ୟ କଷ୍ଟ ପ୍ରାଇସ୍ ଉପରେ ବାହାର କରାଯାଇଥାଏ। ଏଠି ଡବଲ୍ ଜିରୋ କଟିଗଲା, ଡବଲ୍ ଜିରୋ କଟିଗଲା, ତାପରେ ଏଠି 20% ହେଉଛି ରାଇଟ୍ ଆନ୍ସର୍। ଇଜି କ୍ୱେଶ୍ଚନ୍ ଥିଲା। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, if a bicycle is bought for 2500 rupees and sold for 2300 rupees, then find the percentage of loss. ଯଦି ଗୋଟେ ସାଇକେଲକୁ 25 ଟଙ୍କାରେ କିଣିକି ତାକୁ 2300 ଟଙ୍କାରେ ବିକ୍ରୟ କରାଯାଉଛି, ତାହେଲେ କ୍ଷତିର ଶତକଡ଼ା କେତେ ହେବ ଫାଇଣ୍ଡ ଆଉଟ୍ କରିବାକୁ କହିଛି। ଭିଡ଼ିଓକୁ ପଜ୍ କରିକି ସମାଧାନ କରିବେ ଆଉ ତାର ଆନ୍ସର୍ କମେଣ୍ଟ ଜଣାଇବେ। ପ୍ରଥମେ ତ କଷ୍ଟ ପ୍ରାଇସ୍ ହେଉଛି କେତେ? 2500 ରହୁଛି। ଆଉ ତାକୁ ସେଲିଂ କରାଯାଇଛି କେତେରେ? ସେଲିଂ ପ୍ରାଇସ୍ ରହୁଛି 2300 ରହୁଛି। ତାହେଲେ ଲସ୍ ହେଉଛି ନା ପ୍ରଫିଟ୍ ହେଉଛି? ଆମର ଲସ୍ ହେଉଛି। କେତେ ଲସ୍ ହେଉଛି? 200 ଟଙ୍କା ଲସ୍ ହେଉଛି। କେମିତି? 25ରୁ ଆମେ ଯଦି ମାଇନସ୍ କରିବା 2300, ତାହେଲେ 200 ବାହାରିବ। ଓକେ, ପଚାରିଛି କ'ଣ? କ୍ଷତିର ପରସେଣ୍ଟ, ଲସ୍ ପରସେଣ୍ଟେଜ କେତେ ହେଲା? 200 ଟଙ୍କା କ୍ଷତି ହେଉଛି, 200 ବାଇ କଷ୍ଟ ପ୍ରାଇସ୍ ରହିବ ଇଣ୍ଟୁ 100 କରିବା। ତାପରେ 200 ବାଇ 2500 ଇଣ୍ଟୁ 100। ଏଠି ଦୁଇଟା ଜିରୋ କଟିଗଲା, ଦୁଇଟା ଜିରୋ କଟିଗଲା, ତାପରେ 25 ଅଷ୍ଟା 200, ତାହେଲେ 8% ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି, Mohan buys a scooter for 4000 rupees and spend 1000 rupees on its repairs. If he sell the scooter for 8000 rupees, then find his profit percentage. Mohan କ'ଣ କରୁଛି? 4000 ଟଙ୍କାରେ ଗୋଟେ ସ୍କୁଟର କିଣୁଛି। ଏହାର ମରାମତି ପାଇଁ ସେ ଖର୍ଚ୍ଚ କରୁଛି କେତେ? 1000 ରୁପିଜ୍ ଖର୍ଚ୍ଚ କରୁଛି। ଆଉ ସେଇ ସ୍କୁଟରକୁ ସେ 8000 ଟଙ୍କାରେ ବିକ୍ରୟ କରିଦେଉଛି। ତାହେଲେ ତାର ଲାଭ ପ୍ରତିଶତ କେତେ ହେବ ଫାଇଣ୍ଡ ଆଉଟ୍ କରିବାକୁ କହିଛି। ଦେଖନ୍ତୁ, ମୁଁ କ'ଣ କହିଥିଲି ଆପଣଙ୍କୁ, ଯେତେରେ କିଣିବ ଆଉ ଯେତିକି ଖର୍ଚ୍ଚ କରିବ ସବୁ ତ କଷ୍ଟ ପ୍ରାଇସ୍ରେ ହିଁ ଯିବ। CP କେତେ ହେଲା? ପ୍ରଥମେ 4000 ଟଙ୍କା କିଣୁଛି, ତାକୁ ପୁଣି ଖର୍ଚ୍ଚ କରୁଛି କେତେ? 1000 ରୁପି ତାର ମରାମତି ପାଇଁ ଖର୍ଚ୍ଚ କରୁଛି। ତାହେଲେ କେତେ ହେଲା? 5000 ହେଲା କଷ୍ଟ ପ୍ରାଇସ୍। ତାପରେ ସେଲିଂ ପ୍ରାଇସ୍ କେତେ ରହୁଛି? ସେଲିଂ ପ୍ରାଇସ୍ ରହୁଛି 8000। ତାହେଲେ ଲାଭ ହେଉଛି ନା କ୍ଷତି ହେଉଛି? ତାର ଲାଭ ହେଉଛି। କେତେ ଟଙ୍କା ଲାଭ ହେଉଛି? 3000 ଟଙ୍କା ଲାଭ ହେଉଛି। କେମିତି ତାହେଲେ 3000 ଲାଭ ହେଉଛି? କାହିଁକିନା 8000 ଯଦି ଆମେ 5000 କାଟିଦେବା, 3000 ଟଙ୍କା ଲାଭ ହେଉଛି। ତାହେଲେ ପ୍ରଫିଟ୍ ପରସେଣ୍ଟ ବାହାର କରିବା କେମିତି? ଲାଭ ହେଉଛି 3000, 3000 ବାଇ ଏଇଟା ହେଉଛି 5000 କଷ୍ଟ ପ୍ରାଇସ୍, 5000 ଇଣ୍ଟୁ 100। ତାପରେ ଡବଲ୍ ଜିରୋ କଟିଗଲା, ଡବଲ୍ ଜିରୋ କଟିଗଲା, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। ଆଉ ଏଠି କେତେ କଟିବ? 5 ଛକ 30, ମାନେ 60% ହେଉଛି right answer, D option. Question ଦେଇଛି, person buys a bicycle for 2000 rupees and sell it at a loss of 10%.
Find the selling price of the bicycle. ଜଣେ ବ୍ୟକ୍ତି 2000 ଟଙ୍କା ପାଇଁ ସାଇକେଲ କିଣନ୍ତି ଏବଂ ଏହାକୁ 10% କ୍ଷତିରେ ବିକ୍ରି କରିଦିଅନ୍ତି। ସାଇକେଲର ବିକ୍ରୟ ମୂଲ୍ୟ କେତେ ହେବ ଫାଇଣ୍ଡ ଆଉଟ୍ କରିବାକୁ କହିଛି। ଦେଖନ୍ତୁ, ପ୍ରଥମେ ସେ କିଣିଛି କେତେରେ? ଯେଉଁ କିଣିଲା 100ରେ କିଣିଛି, ଠିକ୍ ଅଛି। ବିକିଛି କେତେରେ? ବିକିଲା ହେଉଛି କେତେ? 90 ରୁପି ବିକିଛି, କାହିଁକିନା 10% କ୍ଷତି ସହିଛି, ଠିକ୍ ଅଛି। ତାପରେ କଷ୍ଟ ପ୍ରାଇସ୍ କେତେ ରହୁଛି? 2000 ଟଙ୍କା। ଆମେ କରୁଛୁ କ'ଣ? 2000 ଇଣ୍ଟୁ 90 ବାଇ 100। ତାପରେ ଏଠି ଗୋଟେ ଜିରୋ କଟିଗଲା, ଦୁଇଟା ଜିରୋ କଟିଗଲା। ତାପରେ 9 ଦୁଗୁଣେ କେତେ? 1800 ଟଙ୍କା ହେବ ହେଉଛି ରାଇଟ୍ ଆନ୍ସର୍। ଏ ଅପସନ୍କୁ ରାଇଟ୍ କରାଯାଉଛି। ସୂତ୍ର ମନେ ପକାନ୍ତୁ, ମୁଁ କହିଥିଲି ଆପଣଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, if Ravi sold a bicycle for ₹1170, he suffered a loss of 10%, then find the price of that bicycle. ଯଦି ରବି ଏକ ସାଇକେଲ 1170 ଟଙ୍କାରେ ବିକ୍ରୟ କରିଥିଲେ ଆଉ ତେବେ ସେ 10% କ୍ଷତି ସହିଛନ୍ତି, ତେବେ ସେ ସାଇକେଲର ମୂଲ୍ୟ କେତେ ହେବ ଖୋଜିବାକୁ କହିଛି। ଦେଖନ୍ତୁ, ପ୍ରଥମେ ତ ତାକୁ କଷ୍ଟ ପ୍ରାଇସ୍ କେତେ ଥିଲା? କଷ୍ଟ ପ୍ରାଇସ୍ ଥିଲା 100 ଟଙ୍କା। ତାକୁ ବିକ୍ରୟ କରିଛି କେତେରେ? ବିକ୍ରୟ କରିଛି 90 ଟଙ୍କାରେ ବିକ୍ରୟ କରି, ସେଥିପାଇଁ 10% ସେ କ୍ଷତି ସହିଛି। ଓକେ, ତାହେଲେ କଷ୍ଟ ପ୍ରାଇସ୍ ବାହାର କରିବା କେମିତି ଆମେ? ଏଠି ଆମେ ପ୍ରଥମେ ତ 1170 ଇଣ୍ଟୁ, ଦେଖନ୍ତୁ ଏଠି କ'ଣ ହେଉଥିଲା, ଟିକେ କନଫ୍ୟୁଜ୍ ହେବେ ନାହିଁ, ପୂର୍ବ କ୍ୱେଶ୍ଚନ୍ ଦେଖନ୍ତୁ। ଏଠି କ'ଣ ବାଇଜ୍ କରୁଥିଲା, ବାଇଜ୍ କରୁଥିଲା କହିକି ସେଥିପାଇଁ ଯେଉଁ ଲସ୍ ହେଉଥିଲା ତାକୁ ଉପରେ ରଖୁଥିଲେ ଆମେ। ଏଠି କ'ଣ କରୁଛି? ସେଲିଂ କରୁଛି, ସେଥିପାଇଁ ଆମେ କ'ଣ କରିବା? ଉପରେ ରଖିବା 100 ଆଉ ତଳେ ରଖିବା 90। ବୁଝିହେଲା? ଆଉ ଥରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଏଇ ଯେଉଁ ସୂତ୍ରଟା। ଏଠି କ'ଣ କରୁଥିଲା ସେ? ବାଇଜ୍ କରିକି କ'ଣ ହେଉଥିଲା? ତାକୁ 10% ଲସ୍ରେ ବିକୁଥିଲା, ବାଇ କରିଥିଲା, ମାନେ ବାଇ ଦେଇଛି ଆପଣଙ୍କର ଯେଉଁ ବାଇସାଇକେଲର କିଣା ମୂଲ୍ୟ ଦେଇଛି, କିନ୍ତୁ ଏଠି ଦେଇଛି କ'ଣ? ମାନେ ଯେଉଁ ତାର ମାନେ ବିକ୍ରୟ ମୂଲ୍ୟ ଦେଇଛି। ସେଥିପାଇଁ ଆମେ କ'ଣ କଲେ? ଉପରେ 100 ରଖୁଛେ, ତଳେ 90 ରଖୁଛେ। ହେଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାପରେ 9 କେ 9 କେ 9, 2 27, 9 ତିରିକେ 27, ଆଉ ଏଠି 0 ରହିଲା। ତାହେଲେ କେତେ ହେଲା? ଏଠି 37 ଇଣ୍ଟୁ 10 ଗୁଣ କଲେ ଆମେ 1300 ପାଇବା। ରାଇଟ୍ ଆନ୍ସର୍ ସି ଅପସନ୍। ବୁଝିହେଲା? ଏଇଟା କନଫ୍ୟୁଜ୍ ହେବେ ନାହିଁ। ଏଠି ଆମେ କାହିଁକି ଉପରେ 100 ଲେଖିଲେ ଆଉ ଏଠି କାହିଁକି ଆମେ 90 ଲେଖିଲେ? ହେଲା, କାହିଁକିନା ଏଠି ଯେଉଁ ବାଏ କରୁଥିଲା, 2000 ଟଙ୍କାରେ ବାଏ କରୁଥିଲା, ସେଥିପାଇଁ ଆମେ କ'ଣ କରିଛେ? ତାର ଲସ୍ ଯେଉଁ କରିଛେ ଉପରେ ରଖିଛେ। ଏଠି କ'ଣ ହେଉଥିଲା? ଯେଉଁ ତାକୁ ସୋଲ୍ଡ କରିଥିଲା 1170 ଟଙ୍କାରେ, ସେଥିପାଇଁ ଆମେ କ'ଣ କରିଛେ? ଏଠି ଉପରେ 100 ରଖିଛେ ଆଉ ତଳେ ଯାହାର ତାର କ୍ଷତି ସହିତ, ମନେକର 20% କ୍ଷତି ସହିତ, ତାହେଲେ ଆମେ 80 ରଖିଥାନ୍ତେ। ମନେକର 30% କ୍ଷତି ସହିତ ଆମେ 70 ରଖିଥାନ୍ତେ। ବୁଝିଲା ତ? ଓକେ, ତାପରେ କ୍ୱେଶ୍ଚନ୍ ଦେଇଛି, person incurs a 10% loss by selling a watch for ₹7200. At what price should be the watch be sold to earn 10% profit? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟତଃ ପରୀକ୍ଷାରେ ପଚରା ଯାଇଥାଏ। ଜଣେ ବ୍ୟକ୍ତି 7200 ଟଙ୍କାରେ ଘଣ୍ଟା ବିକ୍ରି କରି 10% କ୍ଷତି ସହିଥାନ୍ତି। 10% ଲାଭ ପାଇବା ପାଇଁ ବ୍ୟକ୍ତି ଏ ଘଣ୍ଟାକୁ କେତେ ଟଙ୍କା ବିକ୍ରୟ କରିବାକୁ ପଡ଼ିବ? ଭିଡ଼ିଓକୁ ପଜ୍ କରିବେ, ନିଜେ ଖାତାରେ ସମାଧାନ କରିବେ, ତାପରେ ୟାର ଆନ୍ସର୍ ଆପଣ କମେଣ୍ଟରେ ଜଣାଇବେ। ଓକେ, କ୍ୱେଶ୍ଚନ୍ ଦେଇଛି, 100 ଟଙ୍କା ଯଦି ସେ କିଣୁଥିଲା ଆଉ ସେଥିରେ 10% କ୍ଷତି ସହିବ, ତାହେଲେ 90 ରୁପିଜ୍ ତାକୁ ବିକ୍ରୟ କରିବାକୁ ପଡ଼ିବ। ଯଦି ସେ 100 ଟଙ୍କାରେ କିଣୁଛି ଆଉ ତାକୁ 10% ଲାଭ କରିବାର ଅଛି, ତାହେଲେ କେତେ ତାକୁ ବିକ୍ରୟ କରିବାକୁ ପଡ଼ିବ? 110 ଟଙ୍କାରେ ବିକ୍ରୟ କରିବାକୁ ପଡ଼ିବ। ତାହେଲେ ଯେଉଁ ସେଲିଂ ପ୍ରାଇସ୍ ରହିବ କେତେ? 7200 ଇଣ୍ଟୁ 110 ବାଇ 90। ଏଠି ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ତାପରେ ଏଠି କେତେ ଆସିଲା? 9 ଅଷ୍ଟାନ 72 ଆସିଲା। ଓକେ, ତାପରେ 8 8 ଇଣ୍ଟୁ 11 00, ତାହେଲେ କେତେ ହେଲା? ପାଖାପାଖି 11 ଅଷ୍ଟାନ 8800 ହେଇଗଲା। ଡି ଅପସନ୍କୁ ଆମେ ରାଇଟ୍ କରୁଛେ। ତାପରେ କ୍ୱେଶ୍ଚନ୍ ଦେଇଛି, if the purchasing price of an item is 90% of its selling price, then find the profit percentage. ଯଦି କୌଣସି ଜିନିଷର କ୍ରୟ ମୂଲ୍ୟ ଏହାର ବିକ୍ରୟ ମୂଲ୍ୟର 90% ଅଟେ, ତେବେ ଲାଭ ପ୍ରତିଶତ କେତେ ପାଇବ, ସେ କ୍ୱେଶ୍ଚନ୍ ଦେଇଛି। ଦେଖନ୍ତୁ, ପ୍ରଥମେ ତ କଷ୍ଟ ପ୍ରାଇସ୍ ରହୁଛି କେତେ? 90 ରୁପିଜ୍ ରହୁଛି। ଆଉ ସେଲିଂ ପ୍ରାଇସ୍ ରହୁଛି କେତେ? 100 ଟଙ୍କା ରହୁଛି। କାହିଁକିନା ଦେଖନ୍ତୁ, if the purchasing price of an item is 90% of its selling price, ଯଦି ଆମେ ସେଲିଂ ପ୍ରାଇସ୍କୁ 100 କରୁଛୁ, 90 ରୁପିଜ୍ ହେବ, କଷ୍ଟ ପ୍ରାଇସ୍ ହେଇଯିବ। ଓକେ, ତାହେଲେ ଯେଉଁ ଲାଭ ପରସେଣ୍ଟ କେତେ ହେବ? କାହିଁକିନା କଷ୍ଟ ପ୍ରାଇସ୍ 90 ହେଲା ମାନେ ଆଉ ସେଲିଂ ପ୍ରାଇସ୍ 100 ଦେଇଛି ମାନେ ଆମେ ଲାଭ 10 ଟଙ୍କା ଲାଭ ପାଉଛୁ। ସେଥିପାଇଁ ଆମେ କ'ଣ କରୁଛୁ? 10 ବାଇ 90 ଇଣ୍ଟୁ 100। ଏଠି ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ତାପରେ 10 ଦଶା 100 ବାଇ 90 ହେବ ରାଇଟ୍ ଆନ୍ସର୍। ଏଟା ହେଉଛି ପ୍ରଫିଟ୍ ପରସେଣ୍ଟ।
କିନ୍ତୁ ଦେଖନ୍ତୁ, ଦେଇନାହିଁ ଏଠି ଆପଣଙ୍କର ଯେଉଁ 100 ବାଇ 9 9 ଦେଇନାହିଁ। ମାନେ ୟାକୁ ଯଦି ଆମେ କନଭର୍ଟ କରିବା, କେତେ ହେବ? ଆମେ ପାଇବା 11, 11 ନୂଆ 99 ଇଣ୍ଟୁ ପ୍ଲସ୍ 1 କଲେ ଆମେ ପାଉଛୁ କେତେ? 11 ନୂଆ 99 ପ୍ଲସ୍ 1 କଲେ 100 ବାଇ 9 ହେବ ରାଇଟ୍ ଆନ୍ସର୍। ବା ଏଟାକୁ ଆମେ ରାଇଟ୍ କରୁଛୁ 11 ଇଣ୍ଟୁ 1 ବାଇ 9। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, a seller buys some apples at the rate of 11 apples for 10 rupees and selling them at the rate of 10 apples for 11 rupees. Find his profit or loss percentage. Question କ'ଣ ଦେଇଛି? ଜଣେ ବିକ୍ରେତା 11ଟି ଆପଲ୍ ହାରରେ 10 ଟଙ୍କା ମୂଲ୍ୟରେ କିଛି ଆପଲ୍ କିଣନ୍ତି ଏବଂ 10ଟି ଆପଲ୍ ମୂଲ୍ୟରେ 11 ଟଙ୍କାରେ ତାକୁ ବିକ୍ରୟ କରନ୍ତି। ତାହେଲେ ତାଙ୍କର ଲାଭ ବା କ୍ଷତି ପ୍ରତିଶତ ଜ୍ଞାତ କର। ୟାକୁ ସମାଧାନ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ତ କଷ୍ଟ ପ୍ରାଇସ୍, ତାପରେ ସେଲିଂ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ ଅଛି? ମାନେ ପ୍ରଥମେ 10 ଟଙ୍କାରେ 11ଟା ଆପଲ୍ କିଣିଛନ୍ତି, 10 ଟଙ୍କାରେ 11ଟା ଆପଲ୍ କିଣିଛନ୍ତି। ତାପରେ 11 ଟଙ୍କାରେ କ'ଣ 10ଟା ଆପଲ୍ କିଣିଛନ୍ତି। ଓକେ, ତାହେଲେ କେତେ ହେଲା? 10 ଦଶା 100। ତାପରେ 11 ଇଣ୍ଟୁ 11 କଲେ 121। ଠିକ୍ ଅଛି। ଆମର ଲାଭ ନା କ୍ଷତି ହେଉଛି? ଲାଭ ହେଉଛି। କେତେ? 21% ଲାଭ ହେଉଛି। ଓକେ, ତାକୁ ଆମେ ଯଦି ଲାଭ ପରସେଣ୍ଟ ବାହାର କରିବା, ପ୍ରଫିଟ୍ ପରସେଣ୍ଟ କେତେ ଆସିଲା? 21 ବାଇ 100। 100 କାହିଁ କରୁଛୁ? 100 ହେଉଛି କ୍ରୟ ମୂଲ୍ୟ। ତାପରେ ଇଣ୍ଟୁ 100 କରିବା। ତାପରେ ଏଠି କଟିଗଲା, ଏଠି କଟିଗଲା, ତାହେଲେ 21% ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, a seller buys some pens at the rate of 4 pens at 5 rupees and sell them at the rate of 5 pen at 4 rupees. Find his profit or loss percentage. ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦେଇଛି କ'ଣ? ପ୍ରଥମେ ତ କଷ୍ଟ ପ୍ରାଇସ୍ ହେଉଛି ଏଟା, ଆଉ ଏଟା ହେଉଛି ସେଲିଂ ପ୍ରାଇସ୍। ଓକେ, ପ୍ରଥମେ କ'ଣ କିଣିଲା? ମାନେ ଯେଟା 5 ରୁପିଜ୍ରେ ଚାରିଟା ପେନ୍ କିଣିଛି, ମାନେ 5, ଏଠି 4 ରହିଲା। ତାପରେ ପୁଣି କ'ଣ କରିଛି? 4 ଟଙ୍କାରେ ପାଞ୍ଚଟା ପେନ୍ ବିକ୍ରୟ କରିଛି, ଏଠି 5 ରହିଲା। ତାହେଲେ 5 ପଞ୍ଚା କେତେ? 5 ପଞ୍ଚା 25, ତାପରେ 4 ଚଉ 16। ତାହେଲେ କ୍ଷତି ହେଲା, ମାନେ କ୍ଷତି ହେଲା, ଲାଭ ହେଲା? ଆମର କ୍ଷତି ହେଲା। କେତେ ଟଙ୍କା କ୍ଷତି ହେଲା? 9 ଟଙ୍କା କ୍ଷତି ହେଲା। ଓକେ, ତାହେଲେ ଲସ୍ ପରସେଣ୍ଟ ବାହାର କରିବା ପାଇଁ ହେଲେ ଆମେ କ'ଣ କରିବାକୁ ପଡ଼ିବ? 9 ବାଇ 25 ଇଣ୍ଟୁ 100। ତାପରେ ଏଠି 25 ଚଉ କଟିଗଲା 100 ସହିତ, 9 ଚଉ 36% ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, if the ratio of purchase price and selling price of an item is 20:23, then find the profit. ଯଦି ଏକ ଜିନିଷର କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟର ଅନୁପାତ 20:23 ହୁଏ, ତେବେ ଲାଭ ପ୍ରତିଶତ ଜ୍ଞାତ କର। ଦେଖନ୍ତୁ, କଷ୍ଟ ପ୍ରାଇସ୍ ଦେଇଛି, ସିପି ଦେଇଛି, ଆଉ ଏଠି ଏସ୍ପି ଦେଇଛି। ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ଦେଇଛି। ଆଉ ଏଟା ହେଉଛି 20 ହେଉଛି କ'ଣ? ଏଟା ହେଉଛି କଷ୍ଟ ପ୍ରାଇସ୍ ଆଉ 23 ହେଉଛି ସେଲିଂ ପ୍ରାଇସ୍। ଲାଭ କେତେ ହେଉଛି? ଲାଭ ହେଉଛି 3 ଲାଭ ହେଉଛି। ତାହେଲେ ପ୍ରଫିଟ୍ ପରସେଣ୍ଟ କେତେ ଆସିଲା? 3 ବାଇ 20 ଇଣ୍ଟୁ 100 କରିବା ଆମେ। ଏଠି 20 ଚଉ କେତେ? 20 ପଞ୍ଚା 100 ହେଇଯାଉଛି, ମାନେ 5 3 15 ହେଉଛି ରାଇଟ୍ ଆନ୍ସର୍। 15% ଟୋଟାଲ୍ ଲାଭ ପାଇବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a seller sell an article at loss of 12%. If the selling price is increased by 400 rupees, there is a profit of 8%. What was the purchase price of an item? ଜଣେ ବିକ୍ରେତା 12% କ୍ଷତିରେ ଏକ ଆର୍ଟିକଲ ବିକ୍ରୟ କରନ୍ତି। ଯଦି ବିକ୍ରୟ ମୂଲ୍ୟ 400 ଟଙ୍କା ବୃଦ୍ଧି ହୁଏ, ତେବେ 8% ଲାଭ ପାଆନ୍ତି। ତାହେଲେ ଆଇଟମ୍ର କ୍ରୟ ମୂଲ୍ୟ କେତେ ଥିଲା, ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଛି। ପ୍ରଥମେ ତ ଆମେ ଗୋଟେ ହେଉଛି 100 ଟଙ୍କାରେ ତାକୁ କିଣିଥିଲେ, ଆଉ ତାକୁ ପ୍ରଥମେ କେତେ 12% ଲସ୍ରେ ବିକ୍ରୟ କରୁଛନ୍ତି, ମାନେ 88 ରୁପିଜ୍ରେ ବିକ୍ରୟ କରୁଛନ୍ତି। ତାପରେ 100 ଉପରେ ପୁଣି କେତେ ଟଙ୍କା ସେ ବିକ୍ରୟ କଲେ ତାକୁ 8% ମିଳୁଛି? ମାନେ 108 ଟଙ୍କା ଯଦି ବିକ୍ରୟ କରିବେ, ତାହେଲେ ତାଙ୍କୁ ମାନେ କେତେ 8% ଲାଭ ମିଳିବ। ହେଲା। ଆଉ ମନେ ରଖନ୍ତୁ, ସବୁବେଳେ ଆମେ ଜାଣିଛୁ କମ୍ ଆଉ ଅଧିକ, ଲେଖିନିଅନ୍ତୁ ନୋଟ୍, କମ୍ ଆଉ ଅଧିକ ସବୁବେଳେ ଅନ୍ତର ବତେଇଥାନ୍ତି। ହେଲା। ଦେଖନ୍ତୁ, ଏଠି 88 ଆଉ 108 ମଧ୍ୟରେ କେତେ ଅନ୍ତର ରହୁଛି? 20 ଅନ୍ତର ରହୁଛି। ଆଉ କେତେ ଟଙ୍କା ବିକ୍ରୟ କଲେ, ମାନେ ଇନକ୍ରିଜ୍ କଲା ପରେ ସେ ଅନ୍ତର ରହୁଛି 400 ଟଙ୍କା। ଯଦି ସେ ବଢ଼ଉଛି ପ୍ରାଇସ୍ ଉପରେ, ତାହେଲେ ଯେ ତାକୁ 8% ଲାଭ ମିଳୁଛି। ତାହେଲେ କେତେ ଆସିଲା? 24 400। ବୁଝିଗଲେ? ତାପରେ 1 କେତେ ଆସିବ? ଆମେ କହୁ 400 ବାଇ 20 କଲେ ଆମେ ପାଉଛୁ କେତେ? 20 ପାଇଯାଉଛୁ। ଓକେ, ତାହେଲେ 100 କେତେ ଆସିଲା? 100 is equal to 20 into ଯଦି ଆମେ 100 କରିବା, ତାହେଲେ ଆମେ ପାଉଛୁ 2000। ସି ଅପସନ୍କୁ ଆମେ ରାଇଟ୍ କରୁଛୁ। ଆଉ ଥରେ କ୍ୱେଶ୍ଚନ୍ କହୁଛି, ଆଉ ବହୁତ ବଢ଼ିଆ କ୍ୱେଶ୍ଚନ୍ ଆପଣଙ୍କ ପରୀକ୍ଷାରେ ପଚରା ଯାଇଥାଏ ଏଇ ଟାଇପ୍ର କ୍ୱେଶ୍ଚନ୍।
A seller sell an article at loss of 12%, ମାନେ ପ୍ରଥମେ 12% ଲସ୍ କରୁଛି କହିକି 88 ଟଙ୍କା ତାକୁ ବିକ୍ରୟ କରୁଛି, ହେଲା। If the selling price is increase by 400, ଯଦି ସେଲିଂ ପ୍ରାଇସ୍ ଇନକ୍ରିଜ୍ କରିବ 400କୁ, ତାପରେ ପ୍ରଫିଟ୍ କେତେ ରହିବ? 8% ପ୍ରଫିଟ୍ ରହିବ, ମାନେ 108 ଟଙ୍କାରେ ବିକ୍ରୟ କରିବ। ଆଉ ଦେଖନ୍ତୁ, ଏଇ ଯେଉଁ ଆମେ ଜାଣିଛୁ କମ୍ ଆଉ ଅଧିକ ସବୁବେଳେ ଅନ୍ତର ବତେଇଥାନ୍ତି। 88 ଆଉ 108 ମଧ୍ୟରେ ଅନ୍ତର କେତେ ରହୁଛି? 20 ରହୁଛି। ଆଉ କେତେ ଟଙ୍କା ବିକ୍ରୟ ଅଧିକ କଲା ପରେ ଯେ 20 ମାନେ ଅନ୍ତର ରହୁଛି, 400 ଟଙ୍କା ବିକ୍ରୟ କଲା ପରେ ଯେ ତାକୁ 8%ର ପ୍ରଫିଟ୍ ହେଉଛି। ଆଗରୁ 12% ଲସ୍ ହେଉଥିଲା, ତାପରେ 8% ପ୍ରଫିଟ୍ ହେଲା। ତାପରେ ଏଠି 20 400 ଯାଉଛି, ତାର 1 ୟୁନିଟ୍ କେତେ ହେବ? 400 ବାଇ 20 ଗଲେ 20 ହେଉଛି। ତାପରେ 100 କଲେ କେତେ ହେବ? 20 ଇଣ୍ଟୁ 100 କଲେ ଆମେ 2000 ପାଇବା, ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଅଛି, a person sell two machine at the rate of ₹19,800 per machine. On the first machine he makes profit of 10% and on the second machine he incurs a loss of 10%. So find his profit or loss percentage in the entire transaction. ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଛି ଯେ ଜଣେ ବ୍ୟକ୍ତି ମେସିନ୍ ପ୍ରତି 19,800 ଟଙ୍କା ହାରରେ ଦୁଇଟି ମେସିନ୍ ବିକ୍ରୟ କରେ, ହେଲା। ପ୍ରଥମ ମେସିନ୍ରେ ସେ 10% ଲାଭ କରୁଛି ଆଉ ଦ୍ୱିତୀୟ ମେସିନ୍ରେ ସେ 10% କ୍ଷତି କରୁଛି। ତେବେ ଏଇ ଯେଉଁ ସମଗ୍ର କାରବାରରେ ତାଙ୍କର ଲାଭ ବା କ୍ଷତି ପ୍ରତିଶତ କେତେ ହେବ ତାକୁ ମାଗିଛି। ଆମେ କ'ଣ କରିପାରିବା? ଆଉ ଯେତେବେଳେ ବସ୍ତୁ ମାନେ ବିକ୍ରୟ କରାଯାଉଥିବ ସମାନ ଲାଭ ଆଉ ସମାନ କ୍ଷତିରେ, ତାହେଲେ ସବୁବେଳେ କ୍ଷତି ହୋଇଥାଏ। ଆଉ ଥରେ ମନେ ରଖନ୍ତୁ, ପଏଣ୍ଟ ଲେଖି ନିଅନ୍ତୁ ନହେଲେ। ଯେତେବେଳେ ଗୋଟେ ବସ୍ତୁକୁ ଦୁଇଟା ବସ୍ତୁ ଥିବ ଆଉ ସେ ଦୁଇଟା ବସ୍ତୁକୁ ସମାନ ଲାଭ ଆଉ କ୍ଷତିରେ ବିକ୍ରୟ କରାଯାଉଛି, ତାହେଲେ ସବୁବେଳେ କ୍ଷତି ହିଁ ସହିବାକୁ ପଡ଼ିଥାଏ। ଯେମିତି ଏଠି 19,800ରେ ଦୁଇଟା ମେସିନ୍ ବିକ୍ରୟ କରୁଥିଲା, ତାକୁ 10% ଗୋଟେ ମେସିନ୍ରେ ଲାଭ ହେଉଛି ଆଉ 10% ଗୋଟେ କ୍ଷତି ହେଉଛି, ତାହେଲେ ତାକୁ କ୍ଷତି ହିଁ ହେଉଛି। ଓକେ, ତାହେଲେ ହାନି ପରସେଣ୍ଟ କେତେ ହେଲା? Loss percent is equal to 10 into 10 by 100। ତାହେଲେ ଏଠି କଟିଲା କେତେ? 1% ହେଉଛି ରାଇଟ୍ ଆନ୍ସର୍। 1%ର କ୍ଷତି ସହିବାକୁ ପଡ଼ୁଛି। ମନେ ରଖନ୍ତୁ। ଆଉ ଗୋଟେ କିଛି ଲେଖି ନିଅନ୍ତୁ, ଟ୍ରିକ୍ ଲେଖି ନିଅନ୍ତୁ। ଯଦି 10% 10% 10% ଲାଭ ହେଉଥିବ, ଲସ୍ ହେଉଥିବ ଆଉ 10% ପ୍ରଫିଟ୍ ହେଉଥିବ, ତାହେଲେ ତା'ର 1% କ୍ଷତି ହେବ। ଯଦି 20% ଲାଭ ହେଉଥିବ ଆଉ 20% କ୍ଷତି ହେଉଥିବ, ତାହେଲେ କେତେ ପରସେଣ୍ଟ ତା'ର ଲସ୍ ହେବ? 4% ଲସ୍ ହେବ। ଯଦି ମନେ କରାଯାଉ 30% ଲାଭ ହେଉଥିବ, 30% କ୍ଷତି ହେଉଥିବ, ତା ଟୋଟାଲ୍ 9% ତାକୁ କ୍ଷତି ସହିବାକୁ ପଡ଼ିବ। ଯଦି ମନେକର 15% ଲାଭ ହେଉଥିବ, 15% କ୍ଷତି ହେଉଥିବ, ତାହେଲେ ତାକୁ 2.25% କ୍ଷତି ସହିବାକୁ ପଡ଼ୁଥିବ, ହେଲା। ଏଇ ଯେଉଁ ଚାରିଟାକୁ ଲେଖି ନିଅନ୍ତୁ। ଆପଣଙ୍କୁ ପରୀକ୍ଷାରେ ଯଦି ପଚରାଯାଉଛି, ଆପଣ ଯେତେ ବି ବଡ଼ କ୍ୱେଶ୍ଚନ୍ ହେଇଥାଉ, ଯଦି ଆପଣ ପଚାର 10% କ୍ଷତି ହେଉଛି, 10% ଲାଭ ହେଉଛି ବା ସମାନ ଲାଭ କ୍ଷତି ହେଉଛି, ସବୁବେଳେ କ୍ଷତି ହିଁ କରିବେ। ଆଉ ପ୍ରାୟତଃ ଯେଉଁ କ୍ୱେଶ୍ଚନ୍କୁ ଆପଣ ଟ୍ରିକ୍ କରିବା ପାଇଁ 10% ଲାଭ 10% କ୍ଷତି ଦେବ, 20% ଲାଭ 20% କ୍ଷତି ଦେବ, 30% ପ୍ରଫିଟ୍ 30% ଲସ୍ ଦେବ, ନହେଲେ 15% ପ୍ରଫିଟ୍ 15% କ୍ଷତି ହିଁ ଦେବ। ମନେକର ଏଠି 19,800 ନ ଦେଇକି ମନେକର 42,720 ଦେଇଥାନ୍ତା, ଆମେ କ'ଣ କରିଥାନ୍ତେ? ସେ ସେମ୍ ଫର୍ମୁଲା ଲଗେଇକି ଆମେ ଜଷ୍ଟ ୟାକୁ 1% କରିଥାନ୍ତେ। ମନେକର ଯେଉଁ ଏଠି କହିଥାନ୍ତା 20% କ୍ଷତି ହେଇକି 20% ଲାଭ ପାଇଛି, ଗୋଟେ ମେସିନ୍ରେ 20% କ୍ଷତି ସହୁଛି ଆଉ ଗୋଟେ ମେସିନ୍ରେ 20% ଲାଭ ପାଉଛି, ତାହେଲେ ଆମେ କ'ଣ କରିଥାନ୍ତେ? ଆମେ କରିଥାନ୍ତେ କ'ଣ? ଆମେ ଟୋଟାଲ୍ ଏ 4 କରିଥାନ୍ତେ, ବୁଝିହେଲା? ବାସ୍। ତାପରେ କ୍ୱେଶ୍ଚନ୍ ଦେଇଛି, what percentage of the purchase price should be marked on an item so that profit of 20% can be obtained by giving a discount of 10% on it? ମୂଲ୍ୟର କେତେ ପ୍ରତିଶତ ଏକ ଆଇଟମ୍ ଉପରେ ଚିହ୍ନିତ କରାଯାଉ ଉଚିତ, ଯାହାଦ୍ୱାରା 10% ରିହାତି ଦେଇ 20% ଲାଭ ମିଳିପାରିବ? ଦେଖନ୍ତୁ, ପ୍ରଥମେ ଆମେ କେତେ ଦେଉଛୁ? ଡିସକାଉଣ୍ଟ ଦେଉଛୁ। କେତେ ଡିସକାଉଣ୍ଟ ଦେଉଛୁ ଆମେ? 10 rupees। 10 rupees discount ଦେଲେ କେତେ? 10% ଡିସକାଉଣ୍ଟ ଦେଲେ ଆମେ 90 ରୁପିଜ୍ ତାକୁ ମନେକର ଆମେ ଯେଉଁ ଡିସକାଉଣ୍ଟ ହେଉଛି 90 ରୁପିଜ୍, ମାନେ 90 ରୁପିଜ୍ ତାକୁ ଆମେ କ'ଣ କରୁଛୁ? ବିକ୍ରୟ କରିବାକୁ ପଡ଼ିବ। ତାପରେ ପ୍ରଫିଟ୍ କେତେ ଦେଇଛି? ପ୍ରଫିଟ୍ ଆମକୁ 20% ଦରକାର, ମାନେ ତାକୁ ଆମକୁ 120 ଟଙ୍କାରେ ବିକ୍ରୟ କରିବା ଦରକାର। ଠିକ୍ ଅଛି। ତାହେଲେ ଅଙ୍କିତ ମୂଲ୍ୟ କେତେ ହେଲା? ମାନେ ଦେଖନ୍ତୁ, 90ରୁ ଯଦି ଆମେ 120 ଯଦି ଡିଫରେନ୍ସ କରିବା, କେତେ? 30 ଆସୁଛି। 30 ବାଇ କଷ୍ଟ, ମାନେ ଡିସକାଉଣ୍ଟ କେତେ? 90 ଇଣ୍ଟୁ 100। ଏଠି ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ତାପରେ ଏଠି କେତେ ହେଲା? 300 ବାଇ 9 କରିବା ଆମେ। 300 ବାଇ 9 କଲେ କେତେ ମିଳିବ? ତାପରେ 9 ତିରିକେ 27, ତାପରେ ପୁଣି 30, 9 ତିରିକେ 27 by 33 into 1 by 3% ହେବ ରାଇଟ୍ ଆନ୍ସର୍। ବୁଝିଗଲେ? କ୍ୱେଶ୍ଚନ୍ ଅଛି, A sold an item for ₹8,000. A sold to B at 10% gain. B sold it to C at 20% loss. C sold it to D at 100% loss. Then for how much did C buy the item? ଏ ଏକ ଜିନିଷକୁ 8,000 ଟଙ୍କାରେ ବିକ୍ରି କରିଛି। ଏ ଏହାକୁ 10% ଲାଭରେ ବିକୁ ବିକ୍ରି କରେ ଏବଂ ବି ଏହାକୁ 20% କ୍ଷତିରେ ସିକୁ ବିକ୍ରି କରେ। ଯଦି ଏହା 100% କ୍ଷତିରେ ସି ଡିକୁ ବିକ୍ରି କରେ, ତେବେ ସି ଜିନିଷଟି କେତେ ଟଙ୍କାରେ କିଣିଥିଲା, ସେ କ୍ୱେଶ୍ଚନ୍ ପଚାରିଛି ଆଉ ଭଲ କ୍ୱେଶ୍ଚନ୍ ପଚାରିଛି। ଏଠି ରହିଲା ଏ, ଏଠି ରହିଲା ବି ଆଉ ଏଠି ରହିଲା ସି। ପ୍ରଥମେ କେତେ ଟଙ୍କାରେ ବିକ୍ରି କରାଯାଇଛି? 8,000। ତାପରେ ଏ କ'ଣ କରିଛି? ବିକୁ 10% ଗେନ୍ ମାନେ 10% ପ୍ରଫିଟ୍ରେ ବିକ୍ରି କରିଛି। ପ୍ରଫିଟ୍ କେତେ ରହିଛି ଯେତେବେଳେ ଆପଣଙ୍କର 10% ପ୍ରଫିଟ୍ ମାନେ ଆମେ 110 ବାଇ 100 କରିବା। ଏଠି 110 ବାଇ 100 କରାଯାଇଛି। ତାପରେ କ'ଣ ହେଇଛି? ପୁଣି 20% ଲସ୍ରେ ବିକ୍ରି କରିଛି ବି ସିକୁ, ମାନେ 80 ବାଇ 100। ପଚାରିଛି କାହାର? ଆମକୁ ସିର ପଚାରିଛି, ମାନେ ଆଉ ଡିକୁ ଦେଖିବା ଦରକାର ନାହିଁ, ଡି ଲେଖିବା ଦରକାର ନାହିଁ। ତାପରେ ଏଠି ଗୋଟେ ଜିରୋ କଟିଗଲା, ଏଠି ଗୋଟେ ଜିରୋ କଟିଗଲା, ତାପରେ ଏଠି ଗୋଟେ ଜିରୋ କଟିଗଲା, ଏଠି ଗୋଟେ ଜିରୋ କଟିଗଲା। ଓକେ, ଏଠି ଦୁଇଟା ଜିରୋ ଅଛି, ଏଠି ବି ଦୁଇଟା ଜିରୋ ଅଛି, କଟିଗଲା। ତାପରେ 80 ଇଣ୍ଟୁ 11 ଇଣ୍ଟୁ 8 କରିବା ଆମେ, କେତେ ଆସିବ? 11 ଅଷ୍ଟାନ 88, 88 ଇଣ୍ଟୁ 8, 8 ଅଷ୍ଟାନ 64, ମାନେ 4 ଆସିଲା। ମାନେ 4 ଦେଖନ୍ତୁ ଏଠି ଆସିଲା 4, ମାନେ ୟାକୁ ହିଁ ରାଇଟ୍ କରିବା ଆମେ। ତାପରେ 8 64 6 ରହିଲା, 8 8 64 ଆଉ 6 ମିଶିଲେ କେତେ? 70। ଓକେ, ତାପରେ ଏଇ ଯେଉଁ ଜିରୋ ରହିଲା ଏକୁ ଜିରୋ ଲଗେଇଦେବା ଆମେ। 7040 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, if a plot is sold for ₹22,500, its owner suffers a loss of 20%. At what price should the plot be sold to earn a profit of 20%? ଯଦି ଏକ ପ୍ଲଟ୍ 22,500 ଟଙ୍କାରେ ବିକ୍ରୟ ହୁଏ, ତେବେ ଏହାର ମାଲିକ 20% କ୍ଷତି ସହିବେ। 20% ଲାଭ ପାଇବା ପାଇଁ ହେଲେ ପ୍ଲଟ୍ କେଉଁ ମୂଲ୍ୟରେ ବିକ୍ରି କରିବା ଉଚିତ? ଭଲ କ୍ୱେଶ୍ଚନ୍ ପଚାରିଛି। ୟାର ଯେଉଁ ଆନ୍ସର୍ ରହିବ କେମିତି ଫାଇଣ୍ଡ ଆଉଟ୍ କରିବା? ଆପଣ ପ୍ରଥମେ ତ ଆନ୍ସର୍ କରନ୍ତୁ ଖାତାରେ ଆଉ କମେଣ୍ଟ ଜଣାଇବେ ୟାର ଆନ୍ସର୍ କ'ଣ ରହିବ। ଭିଡ଼ିଓକୁ ପଜ୍ କରି କରିପାରିବେ। ମନେ କରାଯାଉ 100 ଟଙ୍କା ପ୍ଲଟ୍ ହେଉଛି, ମନେ କରାଯାଉ 20% କ୍ଷତି ସହୁଛି, ମାନେ ଏଇଠି। ତାପରେ 20% ଲାଭ ପାଇବା ହେଲେ 100 ଉପରେ କେତେ ବିକ୍ରି କରିବାକୁ ପଡ଼ିବ? 120 ବିକ୍ରି କରିବାକୁ ପଡ଼ିବ। ତାପରେ ସେଲିଂ ପ୍ରାଇସ୍ କେତେ ହେବ? Selling price is equal to 22,500 into 120 by 80। ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। ତାପରେ ଏଠି କଟିଲା କେତେ? ଏଠି ଆସିଲା 3 କଟିଲା, ଏଠି କଟିଲା 2 କଟିଲା। 4 ଯଦି କାଟିବା ଏଠି 4 3 12 ଆଉ 4 ଦୁଗୁଣେ 8। ତାପରେ 2 କେ 2, 2 କେ 2, ତାପରେ 2 ଦୁଗୁଣେ 4, 2 ପଞ୍ଚା 10 ଆଉ ଏଠି ରହିଲା 0। 11,250 ଯଦି 3ରେ ଗୁଣ କରିବା ଆମେ, 3 0 0, 3 ପଞ୍ଚା 15, 1, 3 ଦୁଗୁଣେ 6, 1 7, ତାପରେ 3, ତାପରେ 3, 33,750 ଟଙ୍କା ହେଉଛି ରାଇଟ୍ ଆନ୍ସର୍। ସି ଅପସନ୍ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, the percentage profit earned by selling an article for ₹320 is equal to the percentage loss incurred by selling the same article for ₹240. So find out the price of that item. ଏକ ଆର୍ଟିକଲକୁ 320 ଟଙ୍କାରେ ବିକ୍ରୟ କରିବା ପରେ ମିଳିଥିବା ଲାଭ ସମାନ ଆର୍ଟିକଲକୁ 240 ଟଙ୍କାରେ ବିକ୍ରୟ କରିବାରେ ହୋଇଥିବା କ୍ଷତି ସହିତ ସମାନ ହୋଇଥାଏ। ତେବେ ସେଇ ଜିନିଷର ମୂଲ୍ୟ ଖୋଜନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଦିଆଯାଇଛି। ଗୋଟେ ଟ୍ରିକ୍ ଅଛି, ମାନେ ଗୋଟେ ସେକେଣ୍ଡ ୟାକୁ ସମାଧାନ କରିପାରିବା। ପ୍ରଥମେ କ'ଣ କରିବା? 320କୁ 240 ମିଶାଇ ଦେବା ଆଉ 2ରେ ହରଣ କରିଦେବା। 320 ପ୍ଲସ୍ 240 ବାଇ 2, ଏଠି 0 ଆସିଲା। ତାପରେ 4 2 କି 6 ଆଉ 3 2 କି 5, 5 60 ବାଇ 2। ଏହାକୁ କଲେ କେତେ ହେବ? ଏଠି କାଟିଲେ 28 ହେବ। 280 ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, a dishonest shopkeeper declared to sell the item at cost price, but he uses a false weight of 800 gram for 1 kg. What is his profit percentage? ଯଦି ଜଣେ ଅସାଧୁ ଦୋକାନୀ ଭୁଲ ଓଜନ ବ୍ୟବହାର କରେ ଏବଂ 1 କିଲୋଗ୍ରାମ ବଦଳରେ 800 ଗ୍ରାମ ଓଜନ କରିଥାଏ, ତେବେ ଲାଭର ଶତକଡ଼ା ଖୋଜ। ଏ କ୍ୱେଶ୍ଚନ୍ ସମାଧାନ କରିବା ବହୁତ ଇଜି। ମାଗିଛି କ'ଣ ଆମକୁ? ଲାଭର ଶତକଡ଼ା ମାଗିଛି, ମାନେ ପ୍ରଫିଟ୍ ପରସେଣ୍ଟେଜ କେତେ ହେଲା। ମାନେ ପ୍ରଥମେ କ'ଣ କରୁଛି? 1 କେଜି ବଦଳରେ ସେ କ'ଣ କରୁଛି? 800 ଗ୍ରାମ ତୋଳୁଛି, ମାନେ 200 ଗ୍ରାମର ଠକେଇ କରୁଛି। ମାନେ 200 ଗ୍ରାମ ବାଇ ଆମେ 800 ଉପରେ କାଲକୁଲେସନ୍ କରିବା, ଇଣ୍ଟୁ 100। ତାପରେ ଏଠି ଦୁଇଟା ଜିରୋ କଟିଗଲା, ଏଠି ଦୁଇଟା ଜିରୋ କଟିଗଲା, ଏଠି କାଟିଲେ କେତେ ହେଲା? 25 କଟିଯାଉଛି। ତାହେଲେ ଆନ୍ସର୍ ଅପସନ୍ ବିକୁ ଆମେ ରାଇଟ୍ କରୁଛୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, a shopkeeper bought 15 kg of rice at the rate of 30 rupees per kg and 25 kg of rice at the rate of 20 rupees per kg. He sold the mixture of both type of rice at the rate of 27 kg per rupees. Then find his percentage profit. ଜଣେ ଦୋକାନୀ କିଲୋଗ୍ରାମ ପିଛା 30 ଟଙ୍କାରେ 15 କିଲୋଗ୍ରାମ ଏବଂ କିଲୋଗ୍ରାମ ପିଛା 20 ଟଙ୍କା ମୂଲ୍ୟରେ 25 କିଲୋଗ୍ରାମ ଚାଉଳ କିଣୁଛନ୍ତି। ଯଦି ସେ ଉଭୟ ଚାଉଳକୁ ଏକାଠି ମିଶାଇ ଏହି ମିଶ୍ରଣକୁ 27 ଟଙ୍କା ମୂଲ୍ୟରେ ବିକ୍ରି କରନ୍ତି, ତାହେଲେ ତାଙ୍କର ଶତକଡ଼ା ଲାଭ କେତେ ପାଇବେ? ଦେଖନ୍ତୁ, 15 କିଲୋ ରାଇସ୍କୁ ସେ କ'ଣ କରୁଛନ୍ତି? 30 ଟଙ୍କାରେ କିଣୁଛନ୍ତି। 15 15 ଇଣ୍ଟୁ 30 ଟୋଟାଲ୍ ହେଉଛି 450 ଟଙ୍କା। ଓକେ, ତାପରେ 25 କିଲୋ ରାଇସ୍କୁ ସେ 20 ଟଙ୍କାରେ କିଣୁଛନ୍ତି। 25 ଇଣ୍ଟୁ 20 ଟୋଟାଲ୍ 500 ଟଙ୍କା ହେଲା। ଏଇଟା କେତେ ହେଲା? ଟୋଟାଲ୍ ହେଉଛି ମିଶିଲେ 40 ହେଉଛି, ଆଉ ଏଇଟା ମିଶିଲେ କେତେ ହେଉଛି? 950 ହେଉଛି। କିନ୍ତୁ କ୍ୱେଶ୍ଚନ୍ ଦେଇଛି କ'ଣ? He sold the mixture of both type of rice at the rate of 27 ଟଙ୍କା ପର କେଜି। ମାନେ ଆମେ କ'ଣ କରିପାରିବା ଏଠି? 40 ଇଣ୍ଟୁ 27 କେତେ ହେଲା? 7 0 0, 7 ଚଉ 28। ଓକେ, ପାଖାପାଖି 1080 ହେବ ଏଇଟା, 1080 ଟଙ୍କା। ଠିକ୍ ଅଛି। ତାପରେ ଆମେ ଜାଣିଛୁ 950 ଟଙ୍କା ତାଙ୍କର ଯେଉଁ ଏକ୍ସଟ୍ରା ଏକ୍ସଟ୍ରା କିଣିଛନ୍ତି ଆଉ ତାଙ୍କୁ ବିକୁଛନ୍ତି କେତେରେ? 1080 ଟଙ୍କାରେ ବିକ୍ରୟ କରୁଛନ୍ତି। ତାହେଲେ ଲାଭ ହେଉଛି ନା କ୍ଷତି ହେଉଛି? ଅବଶ୍ୟ 950 ଯଦି ଆମେ 1080ରୁ 950 କାଟିଦେବା, ତାହେଲେ କେତେ ମିଳିବ? 0, ଏଠି 3 ଆସିଲା, ଏଠି 130 ଟଙ୍କା ସେ ଲାଭ ପାଉଛନ୍ତି। ମାନେ 130 ବାଇ 950 ଉପରେ କାଲକୁଲେସନ୍ ହେବ, 950 ଇଣ୍ଟୁ 100। ଓକେ, ଏଠି ଆମେ ଯଦି କରୁଛୁ, ଏଠି ଗୋଟେ ଜିରୋ ଆଉ ଏଠି ଗୋଟେ ଜିରୋ କଟିଗଲା, ମାନେ 1300 ବାଇ 95। 1300 ବାଇ 95 କଲେ କେତେ ଆସିବ? ପାଖାପାଖି 95 କେ 95 ଯିବ। ତାପରେ ଆମେ ପାଖାପାଖି 13.68% ପାଇବା ଆମେ। ଏ ସବୁ ଭୁଲ ହେବା ସବୁ। ଆନ୍ସର୍ ହେଉଛି ଏ ଅପସନ୍କୁ ରାଇଟ୍ କରାଯାଉଛି। ବୁଝିହେଲା? Next 19 number question. A merchant has 1000 kg of sugar, part of which he sell at 8% profit and the rest at 18% profit. He gains 14% on the whole. The quantity sold at 8% profit is. ଜଣେ ବ୍ୟବସାୟୀଙ୍କ ପାଖରେ 1000 କିଲୋଗ୍ରାମ ଚିନି ରହିଛି। ସେ ଏହାର କିଛି ଅଂଶ 8% ଲାଭରେ, ବାକି 18% ଲାଭରେ ବିକ୍ରି କରନ୍ତି। ସେ ମୋଟ 14% ଲାଭ କରନ୍ତି। ତାହେଲେ ସେ 8% ଲାଭରେ କେଉଁ ପରିମାଣର ଚିନି ବିକ୍ରୟ କରିଥିବେ? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। କିଛି ଚିନିକୁ ସେ 8% ଲାଭରେ ବିକ୍ରି କରୁଛନ୍ତି ଆଉ କିଛି ଚିନିକୁ ସେ 18% ଲାଭରେ ବିକ୍ରି କରୁଛନ୍ତି, ଆଉ ଟୋଟାଲ୍ କେତେ ଗେନ୍ କରୁଛନ୍ତି? 14% ହୋଲ୍ ଉପରେ। ଠିକ୍ ଅଛି। ତାହେଲେ କେତେ ହେଲା? ଯଦି ଏଠି 8ରୁ 14 ହେଲା, ଏଠି ଆସିଲା 6 ଆସିଲା। ଏଠି 18ରୁ 14 କଲେ ଏଠି ଆସିଲା 4 ଆସିଲା। ତାପରେ ୟାକୁ ଯଦି ଆମେ ଆଉ ଟିକେ ସରଳ କରିବା, ଏଠି 2 ଆସିବ, ଏଠି 3 ଆସିବ, ଟୋଟାଲ୍ ଆସିଲା କେତେ? 5 ଏ ଆସିଲା। 5 ଏ କେତେ? 1000 କିଲୋ ରହିଛି। ତାପରେ ଏ କେତେ ଆସିଲା? 1000 ବାଇ 5 କଲେ ଆମେ ପାଉଛୁ କେତେ? 200 ପାଉଛୁ। ମାଗିছে କାହାର? ମାଗିଛି ଆମକୁ ଯେଉଁଟାକି ପଚାରିଛି ମାନେ 8%। 8% କେତେ ଆସିଲା? 2 ଆସିଲା। ମାନେ 200 ଇଣ୍ଟୁ 2 କଲେ ପାଉଛୁ 400 କିଲୋ। 400 କିଲୋ ହେବ ରାଇଟ୍ ଆନ୍ସର୍। ଯଦି ଆପଣ ପଚାରୁଛି ଯେ 18%ର ଯେଉଁ ପାର୍ଟ ରହିଛି ତାର କେତେ ହେବ, ଆମେ 200 ଇଣ୍ଟୁ 3 କଲେ ଆମକୁ ମିଳିଯିବ 600 ହେଉଛି ରାଇଟ୍। ଏଇଟା ହେଉଛି 18%ର ଆଉ ଏଇଟା ହେଉଛି 8%ର। ବୁଝିଗଲେ? ନେକ୍ସଟ କ୍ୱେଶ୍ଚନ୍ ଅଛି, the loss incurred on selling 21 articles equal to the selling price of 3 articles, then the loss percentage. 21ଟି article ବିକ୍ରିରେ ହୋଇଥିବା କ୍ଷତି ତିନିଟି ଆର୍ଟିକଲର ବିକ୍ରୟ ମୂଲ୍ୟ ସହ ସମାନ ହୋଇଥାଏ, ତେବେ କ୍ଷତି ପ୍ରତିଶତ ଜ୍ଞାତ କର। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ସଲ୍ଭ କରିବା ବହୁତ ଇଜି ହେଇଥାଏ। କେମିତି ସଲ୍ଭ କରାଯିବ? ଏଠି ପଚାରିଛି କ'ଣ? ଏଠି ଆମକୁ ପଚାରିଛି କ୍ଷତି, ମାନେ ଲସ୍ ପଚାରିଛି। ଆଉ ଯଦି ଲସ୍ ପଚରାଯିବ, ଗୋଟେ ସୂତ୍ର ମନେ ରଖନ୍ତୁ, ପ୍ରଫିଟ୍ ମାନେ ପଚାରିଲେ କ'ଣ କରିବେ ଆଉ ଲସ୍ ପଚାରିଲେ କ'ଣ କରିବେ। ଯଦି ଲସ୍ ପଚାରୁଥିବ ତାହେଲେ କ'ଣ କରିବେ? ପ୍ରଥମେ ତ selling price of 3 article, ମାନେ ଉପରେ 3 ରଖିବା ଆମେ। ତାପରେ ଆମେ ଯେଉଁ 21 ଆର୍ଟିକଲ୍ସ ଆଉ ତାପରେ 3 ଆର୍ଟିକଲ୍ସ ମିଶାଇ ଦେବା, ଇଣ୍ଟୁ 100 କରିଦେବା। କେତେ ଆସିଲା? 3 ବାଇ 21 ପ୍ଲସ୍ 3 ମିଶିଲେ 24 ଇଣ୍ଟୁ 100। ତାପରେ ଏଠି କେତେ? 8 3 24 କଟିଗଲା। ତାପରେ 8 କି 8, ତାପରେ ଏଠି ଆସିଲା 20, ମାନେ 8 8 ଦୁଗୁଣେ 16, 12 ପଏଣ୍ଟ ସମଥିଙ୍ଗ ରହିବ। 12.5 ହେଉଛି ରାଇଟ୍ ଆନ୍ସର୍। ଏଟା ହେଉଛି ଯଦି ଆପଣଙ୍କୁ କ୍ଷତି ପଚରାଯାଇଥିବ। ଯଦି ଆପଣଙ୍କୁ ପ୍ରଫିଟ୍ ପଚରାଯାଇଥିବ, ତାହେଲେ କ'ଣ କରିବେ? ମାଇନସ୍ କରିବେ। ଯେମିତି ଗୋଟେ କ୍ୱେଶ୍ଚନ୍ ଅଛି, ମନେ କରାଯାଉ, a man sold 250 chairs and had a gain equal to selling price of 50 chair. His profit percentage. ଯଦି ଜଣେ ବ୍ୟକ୍ତି 250ଟି ଚେୟାର ବିକ୍ରୟ କରନ୍ତି ଏବଂ 50ଟି ଚେୟାରର ବିକ୍ରୟ ମୂଲ୍ୟ ସହ ସମାନ ହୋଇଥାଏ, ସମାନ ଲାଭ ପାଆନ୍ତି, ତେବେ ଶତକଡ଼ା ଲାଭ କେତେ ପାଇବେ? ଆମେ ସେଇ ସମାନ ଟ୍ରିକ୍ ଲଗାଇବା। ପ୍ରଫିଟ୍ରୁ କ'ଣ ହେବ? 50 ବାଇ 250 ମାଇନସ୍ 50 ଇଣ୍ଟୁ 100। ତାପରେ ଏଠି 50 ବାଇ 200 ଇଣ୍ଟୁ 100 କଲେ ଏଠି କଟିଗଲା, 2 କଟିଗଲା, ତାପରେ ଏଠି 25 କଟିଗଲା, ତାହେଲେ 25% ହେବ ରାଇଟ୍ ଆନ୍ସର୍। ବୁଝିଗଲେ କେମିତି ସମାଧାନ କରାଯାଉଛି? ତାପରେ କ୍ୱେଶ୍ଚନ୍ ଦେଇଛି, a businessman sold an machine for ₹18,800 and suffered a loss of 6%. What is the cost price of the machine? ଜଣେ ବ୍ୟବସାୟୀ 18,800 ଟଙ୍କାରେ ଏକ ମେସିନ୍ ବିକ୍ରି କରି 6% କ୍ଷତି ସହିଲେ, ତାହେଲେ ମେସିନ୍ର ମୂଲ୍ୟ କେତେ? ମେସିନ୍ର ଯେଉଁ କଷ୍ଟ ପ୍ରାଇସ୍ ରହୁଛି କେତେ ଆସିବ? 18,800 ଇଣ୍ଟୁ 100 ବାଇ 94, କାହିଁକିନା ସେ 6% କ୍ଷତି ସହୁଛନ୍ତି। ହେଲା, ତାପରେ କେତେ ଆସିଲା ଏଠି? ଯଦି ୟାକୁ ଆମେ କାଲକୁଲେସନ୍ କରିବା, ଇଏ କଟିବ, କେତେରେ କଟିବ? ଏଠି 94 ଦୁଗୁଣେ କେତେ? 188, ମାନେ ଏଠି ଆସିବ 20 ଆସିଯିବ, ମାନେ ଏଠି 20 ଆସିଯିବ। 2 ଆସିଲେ 200 ଇଣ୍ଟୁ 100, ମାନେ ପାଖାପାଖି ଆମେ ₹20,000 କରିପାରିବା। ସି ଅପସନ୍ ରାଇଟ୍ ହେବ। ତାପରେ କ୍ୱେଶ୍ଚନ୍ ଅଛି, a shopkeeper makes 20% profit by selling a book for ₹600. What is the purchase price of the book? ଜଣେ ଦୋକାନୀ 600 ଟଙ୍କାରେ ଏକ ବହି ବିକ୍ରୟ କରି 20% ଲାଭ କରନ୍ତି, ବହିର କ୍ରୟ ମୂଲ୍ୟ କେତେ ହେବ? Book price, book cost price is equal to 600, କାହିଁକିନା 600 ଟଙ୍କାରେ ମାନେ ବିକ୍ରୟ କରୁଛନ୍ତି, 600 100 ବାଇ 120, ମାନେ 20% ଲାଭ କରୁଛନ୍ତି। ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। ତାପରେ ଏଠି 12 ପଞ୍ଚା 60 ଆସିଗଲା। ଓକେ, 50 ଇଣ୍ଟୁ 10 କଲେ କେତେ ପାଇବା ଆମେ? 500 ପାଇବା। ତାହେଲେ ଆନ୍ସର୍ ଅପସନ୍ ହେଉଛି ବି ଅପସନ୍, 500 ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଅଛି, if the selling price of an article is ₹432 and the profit is 35%, then what will be the buying price? ଯଦି ଏକ ଆର୍ଟିକଲର ବିକ୍ରୟ ମୂଲ୍ୟ 432 ଟଙ୍କା ଏବଂ ଲାଭ 30% ଅଟେ, 35% ଅଟେ, ତେବେ କ୍ରୟ ମୂଲ୍ୟ କେତେ ରହିବ? ବସ୍ତୁର ସେଲିଂ ପ୍ରାଇସ୍ କେତେ ରହୁଛି? Selling price is equal to 432। ତାପରେ ଯେଉଁ ପ୍ରଫିଟ୍ ପାଉଛି କେତେ ପାଉଛି? 35% ପାଉଛି। ତାହେଲେ ବସ୍ତୁର ଯେଉଁ କଷ୍ଟ ପ୍ରାଇସ୍ ରହିବ କେତେ ରହିବ? 100 ବାଇ 135 ଇଣ୍ଟୁ 432। ଓକେ, ଏଠି କଟିଲେ କେତେ? ଏଠି କଟିଲା ଆମର ମନେ କରାଯାଉ 20 କଟିଗଲା, 5ରେ କଟିଲେ 20, 2 20 ପଞ୍ଚା 100, ଆଉ ଏଠି କଟିଲା 27 କଟିଲା। ଓକେ, ତାପରେ ଏଇ 27କୁ ଆମେ 432 କାଟିବା, କେତେ ହେବ? 27 କେ 27, ଏଠି ପାଖାପାଖି 16 କଟିବ, ହେଲା। ଆଉ 16 ଦୁଗୁଣେ କେତେ ହେବ? 32 ହେଲା, 320 ଟଙ୍କା ହେବ ରାଇଟ୍ ଆନ୍ସର୍। ସି ଅପସନ୍କୁ ଆମେ ରାଇଟ୍ କରୁଛୁ। ତାପରେ କ୍ୱେଶ୍ଚନ୍ ଦେଇଛି, the selling price and purchasing price of an item are the ratio 7:5. What will be the profit loss percentage? ଏକ ବସ୍ତୁର ବିକ୍ରୟ ମୂଲ୍ୟ ଏବଂ କ୍ରୟ ମୂଲ୍ୟ 7:5 ଅନୁପାତରେ ଅଛି, ଲାଭ ବା କ୍ଷତି ପ୍ରତିଶତ କେତେ ହେବ? ଦେଖନ୍ତୁ, ପ୍ରଥମେ ତ ଦେଇଛି କ'ଣ? Selling price and purchasing price, ମାନେ selling price is to cost price। ଆଉ କେତେ ଅଛି? ଏଟା ହେଉଛି 7:5ରେ ଅଛି, ମାନେ 7 ଟଙ୍କାରେ ଆମେ କିଣିଛେ ଆଉ ତାକୁ ମାନେ 7 ଟଙ୍କାରେ ବିକ୍ରୟ କରୁଛେ ଆଉ 5 ଟଙ୍କାରେ କିଣିଛେ। ଓକେ, ତାହେଲେ ଲାଭ ହେଲା କ୍ଷତି ହେଲା? ଆମର ଲାଭ ହେଉଛି, କାହିଁକିନା ଆମେ 7 ଟଙ୍କାରେ ବିକ୍ରୟ କରୁଛେ ଆଉ 5 ଟଙ୍କାରେ କିଣିଛେ। ତାହେଲେ ପ୍ରଫିଟ୍ ପରସେଣ୍ଟେଜରୁ କେତେ ହେଲା? 7 ମାଇନସ୍ 5 ବାଇ 5। ଆଉ ମନେ ରଖନ୍ତୁ, ଆମେ ସବୁବେଳେ ଯେଉଁ ଲାଭ କିମ୍ବା କ୍ଷତି ଯେଉଁ ବାହାର କରିଥାଉ, ସେଟା ମେନଲି ବାହାର କରିଥାଉ କେଉଁ ଉପରେ? କଷ୍ଟ ପ୍ରାଇସ୍ ଉପରେ ବାହାର କରିଥାଉ, ଇଣ୍ଟୁ 100। ତାପରେ 2 ବାଇ 5 ଇଣ୍ଟୁ 100। ତାପରେ ଏଠି କଟିଲା, କେତେ କଟିଲା?
ଏଠି କଟିଲେ ଆମେ 20 କରୁଛୁ, ତାର 20 ଦୁଗୁଣେ 40, 40% ହେଉଛି ରାଇଟ୍ ଆନ୍ସର୍, 40% ପ୍ରଫିଟ୍। କ୍ୱେଶ୍ଚନ୍ ଅଛି, if the purchasing price of an item is 30% less than the selling price of that item, then what will be the profit percentage? ଯଦି କୌଣସି ଜିନିଷର କ୍ରୟ ମୂଲ୍ୟ ସେହି ଜିନିଷର ବିକ୍ରୟ ମୂଲ୍ୟ ଠାରୁ 30% କମ୍ ହେବ, ତେବେ ଲାଭ ପ୍ରତିଶତ କେତେ ହେବ? ଦେଖନ୍ତୁ, କ୍ରୟ ମୂଲ୍ୟ ରହିଲା ଏଠି, ଆଉ ଗୋଟେ ରହିଲା ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ଦେଖନ୍ତୁ, କ୍ରୟ ମୂଲ୍ୟ କେତେ ରହୁଛି? ମାନେ 30% ଲେସ୍ ରହୁଛି। If the purchasing price of an item 30% less than the selling price, ଯଦି ବିକ୍ରୟ ମୂଲ୍ୟ 100 ରହିବ, କଷ୍ଟ ପ୍ରାଇସ୍ କେତେ ରହିବ? 70 ରହିବ। 30% ଲସ୍ ଦେଇଛି ନା। ତାପରେ ଲାଭ ନା କ୍ଷତି ହେଲା? ଆମର ମେନଲି ଲାଭ ହେଉଛି। ଆଉ 70ରୁ 100 ମାନେ କ'ଣ? 30% ଲାଭ ହେଉଛି ଆମର। ତାହେଲେ ଲାଭ ପରସେଣ୍ଟ ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ? ଆମେ 30 by 70 into 100 କରିଦେବା। ତାପରେ ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। ତାପରେ 300 ବାଇ 7, 7 ଚଉ କେତେ? 7 ଚଉ 28, ମାନେ ଏଠି 2 ଆସିଲା 20। ତାପରେ 7 ଦୁଗୁଣେ 14, 42 ପଏଣ୍ଟ ସମଥିଙ୍ଗ ହେବ। ସି ଅପସନ୍କୁ ରାଇଟ୍ କରାଯାଉଛି। ତାପରେ ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍ ଅଛି, the ratio of mark price and cost price of a pen is 3:2, while the ratio of mark price and selling price is 5:4. What is the profit percentage? କଲମର ଚିହ୍ନିତ ମୂଲ୍ୟ ଏବଂ କ୍ରୟ ମୂଲ୍ୟର ଅନୁପାତ ହେଉଛି 3:2 ଅଛି। ଚିହ୍ନିତ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟର ଅନୁପାତ ହେଉଛି 5:4। ତାହେଲେ ଲାଭ ପ୍ରତିଶତ କେତେ ହେବ? ପ୍ରଥମେ ରହିଲା CP ରହିଲା, ତାପରେ ରହିଲା MRP ରହୁଛି, ତାପରେ ଦେଇଛି SP ଦେଇଛି ବା ସେଲିଂ ପ୍ରାଇସ୍ ଦେଇଛି। ଓକେ, ପ୍ରଥମେ ହେଇଛି କ'ଣ? MRP and cost price ଯେଉଁ ରହୁଛି, ତାର ଅନୁପାତ କେତେ ରହୁଛି? 3:2 ରହୁଛି। ମାନେ ଏଠି କ'ଣ ହେଉଛି? 3 ହେଉଛି MRP ରହୁଛି ଆଉ କଷ୍ଟ ପ୍ରାଇସ୍ ରହୁଛି 2। ଓକେ, ତାପରେ ଦେଇଛି କ'ଣ? While the ratio of mark price and selling price is 5:4, ମାନେ MRP ରହୁଛି 5 ଆଉ ସେଲିଂ ରହୁଛି 4। ଆମେ ଜାଣିଛୁ, ଅନୁପାତ ସମାନୁପାତରେ ପଢ଼ିଥିଲେ ଆମେ, ଏଇ 3କୁ ଆମେ ଏଇ ଜାଗାକୁ ନେବା, ତାପରେ ଏଇ 5କୁ ଆମେ ଏଇ ଜାଗାକୁ ନେବା। 4 ତିରି 12, 5 ତିରିକେ 15 ଆଉ 5 ଦୁଗୁଣେ 10। ପଚାରିଛି କ'ଣ? ପଚାରିଛି ଲାଭ, ପ୍ରଫିଟ୍ ପରସେଣ୍ଟ ପଚାରିଛି। ପ୍ରଫିଟ୍ ପରସେଣ୍ଟ କେତେ ଆସିଲା? 2 ବାଇ 10 ଇଣ୍ଟୁ 100। କଟିଗଲେ କେତେ ଆସିଲା? 20% ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, a cloth piece was purchased for ₹700. At what price should it be sold to get a profit of 12.5% after a tailoring charge of ₹20 was paid for? 700 ଟଙ୍କାରେ ଏକ କପଡ଼ା କିଣାଯାଇଥିଲା, 20 ଟଙ୍କା ଏଥିରେ ଟେଲରିଂ ପାଇଁ ଖର୍ଚ୍ଚ ହୋଇଛି। ଆଉ 12.5% ଲାଭ ପାଇବା ପାଇଁ ହେଲେ ଏଇ କପଡ଼ାରୁ କେଉଁ ମୂଲ୍ୟରେ ବିକ୍ରୟ କରାଯିବା ଉଚିତ? ପ୍ରଥମେ ତ କ୍ଲଥର ବାସ୍ତବିକ ମୂଲ୍ୟ ଆମେ ଦେଖିବା, କଷ୍ଟ ପ୍ରାଇସ୍ ଯେଉଁ ରହୁଛି। ପ୍ରଥମେ 700 ଟଙ୍କାରେ କିଣାଯାଇଥିଲା ଆଉ ସେଥିରେ ₹20 ଟେଲରିଂ ପାଇଁ ଖର୍ଚ୍ଚ କରାଯାଇଛି, ମାନେ ଟୋଟାଲ୍ ₹720 ହେବ ତାର କଷ୍ଟ ପ୍ରାଇସ୍। ମୁଁ ଆପଣଙ୍କୁ କ୍ଲାସ୍ ଷ୍ଟାର୍ଟରୁ ହିଁ କହିଥିଲି, ଯେତେ ଟଙ୍କା କିଣୁଛୁ ଆଉ ଯେତେ ଟଙ୍କା ଖର୍ଚ୍ଚ କରୁଛୁ, ମିଶିକି ହିଁ ଟୋଟାଲ୍ ବାସ୍ତବିକ ମୂଲ୍ୟ ହୋଇଥାଏ। ତାପରେ ଯେଉଁ ପ୍ରଫିଟ୍ ପରସେଣ୍ଟ ହେଉଛି କେତେ କହିଲେ? ପ୍ରଫିଟ୍ ପରସେଣ୍ଟ 12.5%। ୟାକୁ ଆମେ 1/8 ବି ଲେଖିପାରିବା। ଯେମିତି ଆମେ 50%କୁ ଲେଖିଥାଉ କେତେ? 1/2 ଲେଖିଥାଉ। ତାପରେ 25%କୁ ଆମେ 1/4 ଲେଖିଥାଉ। ସେମିତି ଆମେ 12.5%କୁ 1/8 ମଧ୍ୟ ଲେଖିପାରିବା। ତାପରେ କେତେ ଆସିଲା? 1/8 ଇଣ୍ଟୁ 720, ମାନେ କେତେ ଆସିଲା? ଏଠି ଆମେ ପାଉଛୁ 9 ଅଷ୍ଟା 72, ମାନେ 90। ଓକେ, ତାହେଲେ କେତେ ହେଲା? ଆମେ ଦେଇଛି କ୍ୱେଶ୍ଚନ୍ କ'ଣ? ତାହେଲେ କେଉଁ ମୂଲ୍ୟରେ ବିକ୍ରୟ କରାଯିବା ଉଚିତ? ଆମେ କରିପାରିବା 720 ପ୍ଲସ୍ 90 ଯଦି ମିଶାଇବା ଆମେ 810 ହେବ ରାଇଟ୍ ଆନ୍ସର୍। 810 ହେଉଛି ଠିକ୍ ଅଛି, ବୁଝିହେଲା? ତାପରେ କ୍ୱେଶ୍ଚନ୍ ଦେଇଛି, a trader sold an item at loss of 20%. Had he sold it for ₹100 more, he would have gained a profit of 5%. What is the cost price of the item? ଜଣେ ବ୍ୟବସାୟୀ 20% କ୍ଷତିରେ ଏକ ଆର୍ଟିକିଲ୍ ବିକ୍ରି କଲେ। ଯଦି ସେ ଏହାକୁ 100 ଟଙ୍କା ଅଧିକରେ ବିକ୍ରି କରିଥିଲେ, ତାହେଲେ କ'ଣ ହେଇଥାନ୍ତା? 5% ତାଙ୍କୁ ଲାଭ ମିଳିଥାନ୍ତା। ତାହେଲେ ବସ୍ତୁର ମାନେ କ୍ରୟ ମୂଲ୍ୟ କେତେ ହେବ, ସେ କ୍ୱେଶ୍ଚନ୍ ପଚାରିଛି। ଦେଖନ୍ତୁ, a trader sold an item at loss of 20%, ମାନେ 100 ଉପରେ ସେ 20% ଲସ୍ ଖାଇଲେ, ତାକୁ 80 ଟଙ୍କାରେ ବିକ୍ରୟ କରିବାକୁ ପଡ଼ିବ। ଯଦି ସେ 100 ଟଙ୍କା ଉପରେ ମାନେ 5% ଗେନ୍ ପ୍ରଫିଟ୍ 5%, ମାନେ ତାଙ୍କୁ 105 ଟଙ୍କା ବିକ୍ରୟ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଅନ୍ତର କେତେ ରହିଛି? 80 ଆଉ 105 ମଧ୍ୟରେ ଅନ୍ତର ଯେଉଁ ରହିଛି, 25%ର ଅନ୍ତର ରହିଛି। ଆଉ 25% is କେତେ?
100। ତାପରେ 1% କେତେ ହେବ? 100 ବାଇ 25 କଲେ ଆମେ ପାଉଛୁ 4। ତାପରେ 100% କଲେ କେତେ ହେବ? 4 ଇଣ୍ଟୁ 100 କଲେ ଆମେ ପାଉଛୁ 400 ହେବ ରାଇଟ୍ ଆନ୍ସର୍। ତାପରେ ଆସେ 30 number question. Alfred buys an old scooter for ₹5200 and spent ₹800 on its repair. If he sell the scooter for ₹6600, his gain percentage. Okay, ଦେଖନ୍ତୁ, 5200 ଟଙ୍କାରେ ଅଲଫର୍ଡ ଗୋଟେ ମାନେ ସ୍କୁଟର କିଣୁଛନ୍ତି ଆଉ ସେଥିରେ 800 ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ତାକୁ ସେ 6600 ବିକ୍ରୟ କରିବେ, ତାହେଲେ ତାଙ୍କର ପରସେଣ୍ଟ, ଗେନ୍ ପରସେଣ୍ଟ କେତେ ରହୁଛି ବା ଲାଭ ପ୍ରତିଶତ କେତେ ରହିବ? ପ୍ରଥମେ ତ କଷ୍ଟ ପ୍ରାଇସ୍ ଦେଖିବା। କଷ୍ଟ ପ୍ରାଇସ୍ ଯେଗୁଡ଼ କେତେ ଆସିଲା? 5200 ପ୍ଲସ୍ ଖର୍ଚ୍ଚ କରିଛନ୍ତି କେତେ? 800 ଟଙ୍କା। ଟୋଟାଲ୍ ହେଉଛି 600 ଟଙ୍କା। ତାପରେ ବିକ୍ରୟ ମୂଲ୍ୟ କେତେ? ସେଲିଂ ପ୍ରାଇସ୍ ଯେଉଁ ରହୁଛି, selling price is equal to 6600, 6600। ତାହେଲେ ପ୍ରଫିଟ୍ କେତେ ହେଉଛି? ପ୍ରଫିଟ୍ ପାଉଛୁ ଆମେ 6600ରୁ ଯଦି ମାଇନସ୍ କରିବା 600, ମାନେ କେତେ? 6000 ଟଙ୍କା ମାନେ ମାଇନସ୍ କରିବା, ତାହେଲେ ତାଙ୍କୁ ମିଳୁଛି 600 ଟଙ୍କା ଲାଭ ମିଳୁଛି। ଓକେ, ତାହେଲେ ପ୍ରଫିଟ୍ ପରସେଣ୍ଟ କେତେ ହେଲା? Profit percent is equal to 600 by 6000 into 100। Okay, ଏଠି ଡବଲ୍ ଜିରୋ, ଏଠି ଡବଲ୍ ଜିରୋ କଟିଗଲା। ତାପରେ ଏଠି ଛଅ ଛଅ କଟିଗଲା, ଏଠି ଛଅ କଟିଗଲା, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ ଗଲା, 10% ହେବ ରାଇଟ୍ ଆନ୍ସର୍। ଟୋଟାଲ୍ 10% ସେ ଲାଭ ପାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି, X buys a scooter for ₹40,000 and spent ₹5,000 on its repair. He sell it for ₹54,000. What is the gain percentage? ସେ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଦେଇଛି ଯେ ଗୋଟେ ଲୋକ କ'ଣ କରୁଛି, ଏକ୍ସ କ'ଣ କରୁଛି, 40,000 ଗୋଟେ ସ୍କୁଟର କିଣୁଛି ଆଉ ସେଥିରେ 5,000 ଟଙ୍କା ଖର୍ଚ୍ଚ କରୁଛି ତା ରିପେୟାର ପାଇଁ। ତାକୁ ସେ 54,000 ଟଙ୍କାରେ ବିକ୍ରୟ କରିବ, ତାହେଲେ ତାର ଗେନ୍ ପରସେଣ୍ଟ କେତେ ରହିବ? ପ୍ରଥମେ ତ ବାସ୍ତବିକ କଷ୍ଟ ପ୍ରାଇସ୍ ଦେଖିବା ଆମେ। ବାସ୍ତବିକ କଷ୍ଟ ପ୍ରାଇସ୍ ହେଉଛି କେତେ? 40,000 କିଣିଥିଲା ଆଉ ସେ ଖର୍ଚ୍ଚ କରିଛି 5,000 ଟଙ୍କା, ଟୋଟାଲ୍ ହେଉଛି 45,000 ଟଙ୍କା। ଆଉ ତାର ଯେଉଁ ସେଲିଂ ପ୍ରାଇସ୍ ରହୁଛି କେତେ? ସେଲିଂ ପ୍ରାଇସ୍ ରହୁଛି ଏଥିରେ 54,000 ଟଙ୍କା ସେ ବିକ୍ରୟ କରୁଛି। ତାହେଲେ ଲାଭ ହେଉଛି ନା କ୍ଷତି ହେଉଛି? ଲାଭ ହେଉଛି। କେତେ ଟଙ୍କା ଲାଭ ହେଉଛି? 9,000 ଟଙ୍କା ଲାଭ ହେଉଛି। ଜାଣିଲେ କେମିତି? କାହିଁକିନା 45,000 କିଣିଥିଲା, 54,000 ବିକୁଛି, ମାନେ ଯଦି ଆମେ 54,000ରୁ ମାଇନସ୍ 45,000 କରିବା, 9,000 ମିଳିବ। ତାହେଲେ ପ୍ରଫିଟ୍ ପରସେଣ୍ଟ କେମିତି ବାହାର କରିବା ଆମେ? 9,000 ଲାଭ, ମାନେ ଲାଭ ପାଉଛି କାହା ଉପରେ ପାଉଛି? କଷ୍ଟ ପ୍ରାଇସ୍ ଉପରେ। 45,000 ଇଣ୍ଟୁ 100। ତାପରେ ଏଠି ତିନିଟା ଜିରୋ କଟିଗଲା, ଏଠି ତିନିଟା ଜିରୋ କଟିଗଲା। ତାପରେ ନଅ ପଞ୍ଚା 45, ତାପରେ ପାଞ୍ଚ 100 କାଟିଲେ 20 ହେବ ରାଇଟ୍ ଆନ୍ସର୍, 20%। ତାପରେ 32 ନମ୍ବର କ୍ୱେଶ୍ଚନ୍ ଦେଇଛି, Anurag loses one seventh of the cost of by selling a pen for ₹144. If the pen is sold for ₹189, what is the gain percent? ଦେଖନ୍ତୁ, ଭଲ କ୍ୱେଶ୍ଚନ୍ ପଚାରିଛି। ପ୍ରଥମେ ତ ୱାନ୍ ସେଭେନ୍ଥ, ୱାନ୍ ସେଭେନ୍ଥ ମାନେ କ'ଣ? କ୍ରୟ ମୂଲ୍ୟ ହେଉଛି, କଷ୍ଟ ପ୍ରାଇସ୍ ରହୁଛି ଏଠି, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍। ଯଦି କ୍ରୟ ମୂଲ୍ୟ ଆମେ କରିବା ସେଭେନ୍ଥ କରିବା, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 6 ହେଇଯିବ, ହେଲା। ତାପରେ 144 ଟଙ୍କାରେ ତାକୁ କ'ଣ କରୁଛି? ସେଲିଂ କରୁଛି, ମାନେ 144 ଇଣ୍ଟୁ 7 ବାଇ 6। ଏଠି କାଟିଲେ କେତେ ହେଉଛି? ଛଅ ଦୁଗୁଣେ 12, 24, ଛଅ ଚଉ 24, 24 ସତା କେତେ? 168। କ୍ଲିଅର୍? ତାପରେ 168 ଯେଉଁ ରହୁଛି, ଏଇଟା କ'ଣ କରୁଛି କହିଲେ, ଏଇଟା ମାନେ ପ୍ରଥମେ ତାର ଯେଉଁ କଷ୍ଟ ପ୍ରାଇସ୍ ରହୁଛି, ଓକେ, ତାକୁ ସେ ବିକୁଛି କେତେ ଟଙ୍କାରେ? ତାକୁ ବିକୁଛି 189 ରୁପିଜରେ ବିକ୍ରି କରୁଛି, 189ରେ ବିକ୍ରି କରୁଛି। ତାହେଲେ କେତେ ସେ ମେନଲି ଲାଭ ପାଉଛି? ସେ 21 ଏଠି ଲାଭ ପାଉଛି। 21 ବାଇ 168 ଇଣ୍ଟୁ 100 କରିବା ଆମେ। ତାପରେ ଆସିଲା କେତେ? ଏଠି ଆସିଲା 21, 21 ଅଷ୍ଟାନ, 21 ଅଷ୍ଟାନ ଆସିବ 168। ତାପରେ ଏଠି କାଟିଲା କେତେ ହେଉଛି? ଏଠି କାଟିଲେ ଆମେ ପାଉଛୁ 12.5 ହେବ ରାଇଟ୍ ଆନ୍ସର୍। ବି ଅପସନ୍କୁ ରାଇଟ୍ କରାଯାଉଛି, ବୁଝିଗଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍, 33 ନମ୍ବର କ୍ୱେଶ୍ଚନ୍ ଅଛି, if the cost price of a 15 orange is equal to the selling price of 20 orange, the loss percentage. ଯଦି 15ଟା କମଳାର କ୍ରୟ ମୂଲ୍ୟ 20 କମଳା ବିକ୍ରୟ ମୂଲ୍ୟ ସମାନ ହେବ, ତେବେ କ୍ଷତି ହାର ଖୋଜ। ଦେଖନ୍ତୁ, ଯଦି ଏମିତି କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯାଇଥିବ, 15 କମଳା into cost price is equal to 20 Kamala into selling price, ଯଦି ଏମିତି ଦେଇଥିବ, ତାହେଲେ କ'ଣ କରିବା? ସେଲିଂ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ ହେଇଯିବ ଆଉ କଷ୍ଟ ପ୍ରାଇସ୍ଟା ସେଲିଂ ପ୍ରାଇସ୍ ହେଇଯିବ। 20 15 ହେଲା। ତାହେଲେ ଲସ୍ ହେଉଛି ଲାଭ? ଲସ୍ ହେଉଛି ଆମର, ଆଉ 5 ଟଙ୍କା ଲସ୍ ହେଉଛି, ବାଇ 20 ଇଣ୍ଟୁ 100। ତାପରେ ଏଠି କେତେ? 20 ପଞ୍ଚା 100, ମାନେ ଆମର ପାଖାପାଖି 25% ଲସ୍ ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, a man buys five pens for a rupee and sell them at four for a rupee. Find his gain percent. ଦେଖନ୍ତୁ, ଗୋଟେ ଲୋକ କ'ଣ କରୁଛି? ଗୋଟେ ଟଙ୍କାରେ ପାଞ୍ଚଟା ପେନ୍ କିଣୁଛି ଆଉ ତାକୁ ସେଲ୍ କରିଦେଉଛି, ଚାରିଟା ପେନ୍ ଗୋଟେ ଟଙ୍କାରେ ସେଲ୍ କରିଦେଉଛି। ତାହେଲେ ଗେନ୍ ପରସେଣ୍ଟ ମାଗିଛି। ଓକେ, ପ୍ରଥମେ ତ କଷ୍ଟ ପ୍ରାଇସ୍ ଯେଉଁ ରହୁଛି, କଷ୍ଟ ମାନେ କିଣିଲା କେତେରେ? 1 ଟଙ୍କାରେ ପାଞ୍ଚଟା ପେନ୍ କିଣିଛି ଆଉ ତାକୁ ସେଲ୍ କରିଛି କେତେ? 1 ଟଙ୍କାରେ ଚାରିଟା ପେନ୍ ସେଲ୍ କରିଛି। ହେଲା, ସେ ସମୟରେ କ'ଣ ହେବ? ଯେଉଁ କଷ୍ଟ ପ୍ରାଇସ୍ ଆଉ ଯେଉଁ ସେଲିଂ ପ୍ରାଇସ୍ ଆସିବ, ଓଲଟା କରିଦେବା ଆମେ। ଜଷ୍ଟ ୟାକୁ କଷ୍ଟ କରିଦେବା, ୟାକୁ ଆମେ ସେଲିଂ କରିଦେବା। ଓକେ, କେତେ ଲାଭ ପାଉଛି ସେ? ଏକ ଲାଭ ପାଉଛି। ତାହେଲେ ଆମେ ଲାଭ ପରସେଣ୍ଟ କେତେ ହେଲା? ଲାଭ percent equal to 1/4 into 100। ତାହେଲେ କଟିଲେ କେତେ ହେଲା? 25, 25% ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ 35 କ୍ୱେଶ୍ଚନ୍ ଅଛି, the cost price of two articles is ₹200 and ₹600. A shopkeeper makes a profit of 300 by selling both. If the shopkeeper sold the first article at 30% profit, then at what profit does he sell the second article? ଦୁଇଟି ସାମଗ୍ରୀର ମୂଲ୍ୟ 200 ଟଙ୍କା ଏବଂ 600 ଟଙ୍କା ଅଟେ। ଜଣେ ଦୋକାନୀ ଉଭୟଙ୍କୁ ବିକ୍ରି କରି 300 ଟଙ୍କା ଲାଭ କରିଥାନ୍ତି। ଯଦି ଦୋକାନୀ ପ୍ରଥମ ଜିନିଷକୁ 30% ଲାଭରେ ବିକ୍ରି କରନ୍ତି, ତେବେ ସେ କେତେ ଲାଭରେ ଦ୍ୱିତୀୟ ଜିନିଷ ବିକ୍ରି କରିବେ? ଦେଖନ୍ତୁ, କ୍ୱେଶ୍ଚନ୍ ମାନେ ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଛି ଆଉ ଏ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ଆପଣଙ୍କୁ ଏକ୍ଜାକ୍ଟ ପଚରାଯିବ। ଯଦି ଟ୍ରିକ୍ ଜାଣିନଥିବେ, ଆପଣଙ୍କୁ ବହୁତ ସମୟ ଲାଗିଯିବ। ଓକେ, କିନ୍ତୁ ଆମେ ଟ୍ରିକ୍ ସମାଧାନ କରିବା, ଯେମିତି କମ୍ ସମୟରେ ଆମେ ସମାଧାନ କରିପାରିବା। ପ୍ରଥମେ ଦେଖନ୍ତୁ, ଏ ଦେଇଛି କ'ଣ? ଫାର୍ଷ୍ଟ ଆର୍ଟିକଲରେ ସେ 30% ଲାଭ ପାଉଛି। ଫାର୍ଷ୍ଟ ଆର୍ଟିକଲ କେତେ ରହୁଛି? 200 ରହୁଛି। ମାନେ 200 ଉପରେ 30% ମାନେ କେତେ ଆସିଲା? 200ର ଯେଉଁ 30% ମାନେ 30 ବାଇ 100 ତାହେଲେ କେତେ? ଏଠି କଟିଲେ 100, 2 କଟିଗଲା, ମାନେ 60 ହେଲା। ଆଉ ଟୋଟାଲ୍ ଯେଉଁ ରହୁଛି କେତେ? ଟୋଟାଲ୍ ଯେଉଁ ମାନେ ପ୍ରଫିଟ୍ ହେଉଛି କେତେ? 300 ପ୍ରଫିଟ୍ ହେଉଛି। ଦେଇଛି ନା କ୍ୱେଶ୍ଚନ୍, 300 ପ୍ରଫିଟ୍ ହେଇଛି। ତାପରେ ପ୍ରଥମ ପାଇଗଲେ ଆମେ କେତେ? 60 ପାଇଗଲେ। ପ୍ରଥମଟା ଆମେ I ଯେଉଁ ପାଇଗଲେ 60ଟା, ପ୍ରଥମ ଆଇଟମ୍ ହେଉଛି 60 ପାଇଯାଉଛୁ। ସେକେଣ୍ଡ ଆଇଟମ୍ କେତେ ହେବ ତାହେଲେ? 300 ମାନେ ଯଦି ଆମେ 60 କାଟିଦେବା, କେତେ? 240 ହେବ ସେକେଣ୍ଡ ଆଇଟମ୍। ତାପରେ ପଚାରିଛି କେତେ ପରସେଣ୍ଟ ହେବ। ଆମେ କେଉଁ 240 ବାଇ 600 ଇଣ୍ଟୁ 100। ଏଠି ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା। ତାପରେ 6 ଚଉ 24, ମାନେ 40% ହେବ right answer, D option. Question ଦେଇଛି, a man sold two cycle at total profit of 20%. If he had bought them each for 3500 rupees and the first one sold them at profit of 5%, then what is the profit percent he should have from the second? ଜଣେ ବ୍ୟକ୍ତି ମୋଟ 20% ଲାଭରେ ଦୁଇଟି ସାଇକେଲ ବିକ୍ରି କରିଥିଲେ। ଯଦି ସେ ସେଗୁଡ଼ିକୁ 3500 ଟଙ୍କାରେ କିଣିଥାନ୍ତେ ଏବଂ ପ୍ରଥମଟି 5% ଲାଭରେ ବିକ୍ରି କରିଥିଲେ, ତେବେ ଦ୍ୱିତୀୟରୁ ତାଙ୍କ ଲାଭ ପରସେଣ୍ଟ କେତେ ହେବା ଉଚିତ? ପ୍ରଥମ ସାଇକେଲ ଯେଉଁ ଫାର୍ଷ୍ଟ ସାଇକେଲ ରହୁଛି, ସେଟା ହେଉଛି 3500, ଆଉ ଯେଉଁ ସେକେଣ୍ଡ ସାଇକେଲ ରହୁଛି, ସେଟା ବି ଆମେ କହୁଛୁ 3500। ଟୋଟାଲ କେତେ ହେଲା? 7000 ଟଙ୍କା ସେ ସାଇକେଲ ଦୁଇଟାକୁ କିଣିଛନ୍ତି। ହେଲା, ତାପରେ ପ୍ରଥମଟି 5% ଲାଭରେ ବିକ୍ରି କରିଛନ୍ତି, ମାନେ 3500 ଇଣ୍ଟୁ 5 ବାଇ 100 କେତେ ଆସିଲା? ଏଠି ଦୁଇଟା ଜିରୋ ଦୁଇଟା କଟିଗଲା, ମାନେ 35 ପଞ୍ଚା କେତେ? 175। ତାପରେ ଦେଇଛି କ୍ୱେଶ୍ଚନ୍ କ'ଣ? ଟୋଟାଲ୍ ପ୍ରଫିଟ୍ ପାଇଛନ୍ତି କେତେ? 20% ପ୍ରଫିଟ୍ ପାଇଛନ୍ତି, ମାନେ 7000 ଉପରେ ସେ 20% ପ୍ରଫିଟ୍ ପାଇଛନ୍ତି, ମାନେ 20 ବାଇ 100। ଏ ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, ମାନେ କେତେ ଆସିଲା? ଟୋଟାଲ୍ 1400 ଟଙ୍କା, 1400 ଟଙ୍କା ପ୍ରଫିଟ୍ ପାଇଛନ୍ତି। ତାପରେ କ'ଣ ହେଲା? ପ୍ରଥମରେ 5% ଲାଭ ଯେଉଁ ପାଇଛନ୍ତି, ସେ 175 ପାଇଛନ୍ତି, ଆଉ ଏଠି 1400 ଟଙ୍କା ପାଇଛନ୍ତି। ତା 1400ରୁ ଯଦି ଆମେ କେତେ କାଟେ 175 କାଟିଦେବା, ତାହେଲେ କେତେ ଆସିବ? 1225 ଆସିବ। ତାପରେ 1225 ବାଇ 3500 ଇଣ୍ଟୁ 100 କରିଦେଲେ ଆମର କ'ଣ ହେବ କହିଲେ? ଆମେ ପାଇଯିବା, ପରସେଣ୍ଟ ପାଇଯିବା। ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା। ତାପରେ ଏଠି 35 ଯଦି ଆମେ କାଟିବା ୟାକୁ 1225କୁ, ପାଖାପାଖି କେତେ? 35 ତିନିକେ 35 ତିନି ଆସିବ, ପାଖାପାଖି 35% ହେବ, 35% ହେବ ରାଇଟ୍ ଆନ୍ସର୍। ବୁଝିଗଲେ? ଦେଖନ୍ତୁ, ପ୍ରଥମେ ସାଇକେଲ ଥିଲା 3500, ସେକେଣ୍ଡ ସାଇକେଲ ହେଉଛି 3500, ଟୋଟାଲ୍ ହେଉଛି 7000 ଟଙ୍କା। ତାପରେ ଦେଇଛି କ୍ୱେଶ୍ଚନ୍ କ'ଣ ଯେ 5% କ'ଣ ପାଇছে? ପ୍ରଥମ ସାଇକେଲରେ ପାଇଛି, ମାନେ 3500। ସାଇକେଲ ପ୍ରଥମଟା କଷ୍ଟ ପ୍ରାଇସ୍ ହେଉଛି 3500। ଆଉ ଲାଭ ପାଇଛି କେତେ? 5%, ମାନେ 5 ବାଇ 100, ମାନେ 175 ଟଙ୍କା ଲାଭ ପାଇଛି। କ୍ଲିୟର? ତାପରେ ଯେଉଁ ରହିଲା ଟୋଟାଲ୍ କେତେ ପାଇଛି? 20% ଲାଭ ପାଇଛି, ମାନେ 7000 ଉପରେ 20 ବାଇ 100, ମାନେ 1400 ଟଙ୍କା ଲାଭ ପାଇଛି। ତାହେଲେ ଆମେ ସେକେଣ୍ଡ ପ୍ରାଇସ୍ ବାହାର କରିବା କେମିତି? 1400ରୁ ଯଦି ଆମେ 175କୁ ମାଇନସ୍ କରିଦେବା, ତାହେଲେ 1225 ଆସିଲା। ଆଉ ଯଦି ତାର ପରସେଣ୍ଟ ବାହାର କରିବା, 1225 ବାଇ 3500 ଇଣ୍ଟୁ 100, କାହିଁକିନା ଏଇଟା ତ 35 ବାହାର କରିସାରିଛେ, ୟାକୁ ବାହାର କରିବାକୁ ପଡ଼ିବ ନା ନାହିଁ? ସେଥିପାଇଁ ଆମେ 35% ହେଉଛି ରାଇଟ୍ ଆନ୍ସର୍। ବୁଝିଗଲେ? ଯଦି ନ ବୁଝିପାରିବେ, ଆପଣ ପଚାରିବେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, by selling a stool for ₹72, a carpenter face a loss of 10%. How much percentage would he gain or loss by selling the stool for ₹96? ଗୋଟିଏ ଷ୍ଟୁଲକୁ 72 ଟଙ୍କାରେ ବିକ୍ରୟ କଲେ ଜଣେ କାର୍ପେଣ୍ଟରକୁ 10% କ୍ଷତି ସହିବାକୁ ପଡ଼ିଥାଏ। ଷ୍ଟୁଲକୁ 96 ଟଙ୍କାରେ ବିକ୍ରି କଲେ ସେ କେତେ ପରସେଣ୍ଟ ଲାଭ ପାଇବେ ବା କ୍ଷତି ସହିବେ, ସେ କ୍ୱେଶ୍ଚନ୍ ଦେଇଛି। ଦେଖନ୍ତୁ, 10% ସେ କ'ଣ କ୍ଷତି ସହୁଛନ୍ତି, ମାନେ 100 ଉପରେ ଯଦି 10% କ୍ଷତି ସହିବ ମାନେ କ'ଣ, ମାଇନସ୍ 10 କଲେ ଆମେ 90 ପାଉଛୁ। ଓକେ, ଆଉ 72ରେ ବିକ୍ରି କରୁଛନ୍ତି, 72 ଇଣ୍ଟୁ 100 ବାଇ 90, ତାହେଲେ କେତେ ହେଲା? ଏଠି ଗୋଟେ ଜିରୋ କଟିଲା, ଗୋଟେ ଜିରୋ କଟିଲା, 9 ଅଷ୍ଟା 72, ମାନେ ଟୋଟାଲ୍ ହେଉଛି 80 ଟଙ୍କା ହେଉଛି କ୍ରୟ ମୂଲ୍ୟ ହେଇଥିବ, କ୍ରୟ ମୂଲ୍ୟ। ତାପରେ 80 ଆଉ ଦେଇଛି 96 ଉପରେ ବିକ୍ରୟ କରିବେ, 96, ତାହେଲେ ଏଠି କେତେ ହେଲା? ଏଠି 16 ଟଙ୍କା ସେ ଲାଭ ପାଇବେ। ତାହେଲେ 16 ବାଇ 80 ଇଣ୍ଟୁ 100, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ତାପରେ 8 ଦୁଗୁଣେ 16, ମାନେ ଟୋଟାଲ୍ 20% ସେ ଲାଭ ପାଇବେ। ବି ଅପସନ୍ ଆମେ ଠିକ୍ କରୁଛୁ। ତାପରେ କ୍ୱେଶ୍ଚନ୍ ଦେଇଛି, two thirds of a consignment was sold a profit of 6% and the rest of loss of 3%. If there was an overall profit of ₹540, the value of the consignment was. ଏକ ସାମଗ୍ରୀର ଦୁଇ ତୃତୀୟାଂଶ 6% ଲାଭ ହୋଇଥିବା ବେଳେ ବାକି 3% ଲାଭ ହୋଇଛି। ଯଦି ସାମଗ୍ରିକ ଲାଭ 540 ଟଙ୍କା ଥିଲା, ତେବେ ଏହି ସାମଗ୍ରୀର ମୂଲ୍ୟ କେତେ? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କ'ଣ ଯେ two third of a consignment was sold a profit of 6% and the rest of loss 3%. If there was an overall profit of ₹540, the value of the consignment was. ପ୍ରଥମେ 2 ବାଇ 3 ଦେଇଛି, 1 third, 2 by third ମାନେ 2 ବାଇ 3 ଇଣ୍ଟୁ କେତେ? ମାନେ ସେ 6% ଲାଭ ପାଉଛି, ମାନେ 106 ବାଇ 100। ତାପରେ ରେଷ୍ଟ ଲସ୍ 1, ମାନେ 1 3%, ମାନେ 1 ବାଇ 3 ଇଣ୍ଟୁ 97 ବାଇ 100। କ୍ଲିୟର? ତାପରେ କେତେ ଆସିଲା? ଏଠା ଯଦି ଆମେ ଯଦି ଗୁଣ କରିବା, ପାଇଯିବା 212 ପାଇଯିବା, 212 ବାଇ ଏଠି ଆମେ ପାଉଛୁ 300 ପାଇଯାଉଛୁ, ପ୍ଲସ୍ 97 ବାଇ 300 ହେଇଯାଉଛି। ଆସିଲା କେତେ? ଏଟା ଆମେ କରୁଛୁ 309 ବାଇ 300 ହେବ। ତାପରେ ଏ ଯେଉଁ କେତେ ଆସିଲା, ଆମେ 103 ବାଇ ୟାକୁ 100 ବି ଲେଖିପାରିବା। ଓକେ, ଏଠି କଟିଲା ଆପଣଙ୍କର 3 3 କଟିଗଲା, 103 ବାଇ 100 ହେଇପାରିବ। ତାପରେ ଦେଖନ୍ତୁ, 3% ଯେଉଁ ହେଉଛି, 3% କେତେ? ସେ ମେନଲି 540 ପ୍ରଫିଟ୍ ପାଉଛି। ତାହେଲେ 1% କେତେ ହେଲା? 1% is equal to 180 ହେଇଯାଉଛି, କାହିଁକି 540 ଆମେ 3 ହରଣ କରିବା, 180 ପାଇବା। ତାପରେ 100% କେତେ ହେଇଯାଉଛି? 180 ଇଣ୍ଟୁ 100, 18,000 ହେଉଛି ରାଇଟ୍ ଆନ୍ସର୍। ବି ଅପସନ୍କୁ ଆମେ ରାଇଟ୍ କରୁଛୁ। ଆଉ ଥରେ କ୍ୱେଶ୍ଚନ୍ ଦେଖନ୍ତୁ ଆଉ ଆନ୍ସର୍ ଦେଖନ୍ତୁ, ବୁଝିପାରିବେ। ଟୁ ଥାର୍ଡ଼ ମାନେ 2 ବାଇ 3, ତାକୁ ଦେଇ sold for profit of 6%। 6% ମାନେ କ'ଣ? 106 ବାଇ 100। ତାପରେ rest of loss 3% if there was an overall profit of 540। ଦେଖନ୍ତୁ, 1 by 3 into 9 by 97 by 100। ତାପରେ ଏଇଟା ଗୁଣ କଲେ କେତେ? 212 ବାଇ 300 ହେଲା, ପ୍ଲସ୍ 97 ବାଇ 300 ହେଇଯାଉଛି 300ରେ ଗୁଣ କଲେ। ତାପରେ ଏଠି ଆମେ 300କୁ ଆମେ ଏଲସିଏମ୍ ନେଇଯାଉଛୁ। ଏଲସିଏମ୍ 300 ହରଣ କଲେ କେତେ ଆସିଲା? ସେ 300 ଆସିବ, 1 ଆସିବ। 1କୁ 2ରୁ 212ରେ ଗୁଣ କଲେ 212 ଆସିଲା। ଆଉ 300କୁ ପୁଣି ହରଣ କରିବା ଆମେ 300ରେ, 1 ଆସିବ। 1କୁ ଆମେ 97ରେ ଗୁଣ କଲେ, ଦେଖନ୍ତୁ, 212 ବାଇ 300 ପ୍ଲସ୍ 97 ବାଇ 300। ଦେଖନ୍ତୁ ଯେ ଏଲସିଏମ୍ ଆମେ 300 ନେଇଯିବା, ଏଲସିଏମ୍ 300 ନେଇଯାଉଛୁ, ତାହେଲେ 300କୁ ଆମେ 300 ହରଣ କଲେ କେତେ ଆସିଲା? 1 ଆସିଲା। 1କୁ ଆମେ 212 ଗୁଣ କଲେ 212 ଆସିଲା। ବୁଝିହେଉଛି ତ? ସେଥିପାଇଁ ଏଠି କରାଯାଇଛି। ତାପରେ 3% 540, ତା 1% 180, ତାପରେ 100% କେତେ ଆସିବ? 180 ଇଣ୍ଟୁ 100 କଲେ 18,000 ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଅଛି, Abha bought two calculator at 900 rupees. She sold one at profit of 25% and other at loss of 25%. If the selling price of both calculator was same, then find the cost price of each calculator. Okay. ଆଭା 900 ଟଙ୍କାରେ ଦୁଇଟି କାଲକୁଲେଟର କିଣିଥିଲେ। ସେ ଗୋଟିଏକୁ 25% ଲାଭରେ, ଅନ୍ୟଟିକୁ 25% କ୍ଷତିରେ ବିକ୍ରି କରିଥିଲେ। ଯଦି ଉଭୟ କାଲକୁଲେଟରଙ୍କୁ ବିକ୍ରୟ ମୂଲ୍ୟ ସମାନ ଥିଲା, ତେବେ ପ୍ରତ୍ୟେକ କାଲକୁଲେଟର ମୂଲ୍ୟ ନିର୍ଦ୍ଧାରଣ କରନ୍ତୁ। ଦେଖନ୍ତୁ, ଫାଷ୍ଟ କାଲକୁଲେଟର ରହୁଛି, ଫାଷ୍ଟ କାଲକୁଲେଟର ଆଉ ସେକେଣ୍ଡ କାଲକୁଲେଟର ମିଶିକି ତାର ପ୍ରାଇସ୍ ରହୁଛି କେତେ? 900 ଟଙ୍କା ହେଲା। ତାପରେ ପ୍ରଥମେ ଲାଭ କେତେ? 25% ଲାଭ କରୁଛନ୍ତି, ମାନେ 125 ଫାଷ୍ଟ ଉପରେ। ତାପରେ ସେକେଣ୍ଡ ଉପରେ କ୍ଷତି କେତେ ସହୁଛନ୍ତି ସେ? 75 କ୍ଷତି ସହୁଛନ୍ତି, ହେଲା। এই ସମୟରେ କ'ଣ ହେଇଥାଏ କହିଲେ, ଏଇ ସମୟରେ ଆମର ଆଇର ଭ୍ୟାଲୁ ସେକେଣ୍ଡ I ହେଇଥାଏ ଆଉ ସେକେଣ୍ଡ ଆଇର ଭ୍ୟାଲୁ I ହେଇଥାଏ। ଯେମିତି ଏଠି ଲେଖା ହେଇଛି 3, ଏଠି ଆମେ 3 କରିବା, ଏଠି 5 କରିବା। ଓକେ, ଟୋଟାଲ୍ ହେଉଛି କେତେ? 8 A is equal to 900 ହେଲା। ତାପରେ ଏ କେତେ ହେଲା? A is equal to 900 by 8 ହେଲା। ପ୍ରଥମେ 3 ବାହାର କଲେ ଆମେ କ'ଣ କରୁଛୁ? 3 ଇଣ୍ଟୁ 900 ବାଇ 8 କରିବା ଆମେ, କ୍ଲିଅର? ତାପରେ ଯଦି ଆମେ କରୁଛୁ 2700 ବାଇ 8, ତାପରେ 8 ଦୁଗୁଣେ 16, 8 ତିରିକେ 24, ଏଠି ଆସିଲା 3 ଆସିଲା, ତାପରେ 30 ଆସିଲା, ତାପରେ 8 ତିରିକେ 24, ମାନେ ଏଠି 6 ଆସିଲା, 60, 8 ସତା 56, 337 ନମ୍ବର ରାଇଟ୍ ଆନ୍ସର୍। କେଉଁଠି 337 ଦେଇଛି, ୟାକୁ ହିଁ ରାଇଟ୍ କରିବା, ଡି ଅପସନ୍କୁ ଆମେ ରାଇଟ୍ କରୁଛୁ। ତାପରେ କ୍ୱେଶ୍ଚନ୍ ଦେଇଛି, a person bought two watches for 480 rupees. He sold one at loss of 15% and other gain of 19%. He found that each watch was sold at the same price. Find the cost price of the two watches. ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍। ଫାଷ୍ଟ ୱାଚ୍ ଯେଉଁ ରହିଲା, ଫାଷ୍ଟ ୱାଚ୍ ଆଉ ସେକେଣ୍ଡ ୱାଚ୍ ପ୍ରାଇସ୍ ରହୁଛି କେତେ? 480 ଟଙ୍କା ରହୁଛି, 480 ଟଙ୍କା। ଓକେ, ଫାଷ୍ଟ କେତେ କରୁଛି? 15% ଲସ୍ ଖାଉଛି, ମାନେ 85। ଫାଷ୍ଟ ସେ 85 ଲସ୍ ଖାଉ, ମାନେ 85ରେ ସେଲ୍ କରୁଛି। ଆଉ ଯେଉଁ ସେକେଣ୍ଡ I ରହୁଛି, ଦ୍ୱିତୀୟ ଘଣ୍ଟା, ତାକୁ ସେ 119ରେ ବିକ୍ରି କରୁଛି। କ୍ଲିଅର? ତାପରେ କେତେ ଆସିଲା? ଏଠି ଆମେ ମାନେ ୟାକୁ ଆମେ ସରଳୀକରଣ କରିବା, କେତେ ଆସିବ? ଏଠି ଆସିଲା 5 ଆସିଲା, ଏଠି ଆସିଲା 7 ଆସିଲା। ଓକେ, ତାହେଲେ ଆଇର ଭ୍ୟାଲୁ ହେଉଛି କେତେ? ଆଇର ଭ୍ୟାଲୁ ହେଉଛି 7, ଏଟା ଫାଷ୍ଟ ୱାଚ୍ ହେଲା, ଏର ଭ୍ୟାଲୁ ହେଉଛି 7। ଆଉ ଯେଉଁ ସେକେଣ୍ଡ ୱାଚ୍ର ଭ୍ୟାଲୁ ହେଉଛି କେତେ? ଏଇଟା ହେଉଛି 5। କ୍ଲିଅର? ତାପରେ 7 5 ମିଶିଲେ କେତେ? 12 ଏ, 12 ଏ is equal to କେତେ? 480। ତାପରେ ଏ କେତେ ଆସିଲା? 480 ବାଇ 12 କଲେ ଆମେ ପାଉଛୁ 40 ପାଇଯାଉଛୁ, ହେଲା। ତାପରେ 40 ଇଣ୍ଟୁ 7 କଲେ କେତେ ହେବ? 7 ଚଉ 28, 280 ଟଙ୍କା ହେଇଯାଉଛି। ଆଉ 40 ଇଣ୍ଟୁ 5 କଲେ ଆମେ ପାଇଯାଉଛୁ 200 ଟଙ୍କା। ତାହେଲେ 280 ଆଉ 200 ହେବ ରାଇଟ୍ ଆନ୍ସର୍। ଏ ଅପସନ୍କୁ ରାଇଟ୍ କରାଯାଉଛି। କରିପାରିବେ, ଟିକେ କନଫ୍ୟୁଜ୍ ପ୍ରଥମ ପ୍ରଥମ ଲାଗିବ, କିନ୍ତୁ ଆସ୍ତେ ଆସ୍ତେ ଆପଣ ବୁଝିଯିବେ। ଏଟା ହେଉଛି ଫାଷ୍ଟ ପାର୍ଟ, ୟାର ସେକେଣ୍ଡ ପାର୍ଟ ଆମେ ଆଣିବା, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ହେଲା। ଆପଣ ତାକୁ ବି ଦେଖିନେବେ। ଆଉ ୟାର ପେଡ଼୍ କୋର୍ସ ଯେଉଁ ଅଛି, ପେଡ଼୍ କୋର୍ସ ଆପଣ ଜଏନ୍ କଲେ ଆପଣଙ୍କୁ ପୁରା ଫୁଲ୍, ମାନେ ଫୁଲ୍ କୋର୍ସ ମିଳିଯିବ। ସେକେଣ୍ଡ ପାର୍ଟ ଆସିବ, ହେଲା, ମନେ ରଖିବେ। ଆଉ ସମସ୍ତେ ଲାଇକ୍ କରିକି ଯିବେ। ତା ସହିତ ମ୍ୟାଥ୍ ବହି ଦରକାର, ମ୍ୟାଥ୍ ବହି ମଧ୍ୟ ଆପଣମାନେ ନେଇପାରିବେ।